ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏ ବାକ୍ୟକୁ ଆମେ ସମସ୍ତେ ଜାଣିଛୁ ପ୍ରିୟମାନେ। ଆମ ନୀତିଦିନିଆ ଜୀବନରେ ଆମେ ଅନେକ ଲୋକଙ୍କୁ ଭେଟୁଅଛୁ, ଯେଉଁମାନେ ନିଜକୁ ଖ୍ରୀଷ୍ଟିଆନ କହୁଅଛନ୍ତି। ହେଲେ ଅତି କଷ୍ଟକର ଅଟେ ଏ ବିଷୟଟା ଯେ ବାସ୍ତବରେ ସେମାନେ ପରିତ୍ରାଣ ପାଇଅଛନ୍ତି କି ନାହିଁ, ବାସ୍ତବରେ ପ୍ରଭୁ ଯୀଶୁଙ୍କୁ ସେମାନେ ଗ୍ରହଣ କରିଅଛନ୍ତି କି ନାହିଁ, ବାସ୍ତବରେ ତାଙ୍କର ଜୀବନ ପରିବର୍ତ୍ତନ ବା ତାଙ୍କର ମନ ହୃଦୟ ପରିବର୍ତ୍ତନ ହୋଇଛି କି ନାହିଁ, ବାସ୍ତବରେ ସେମାନେ ନିଜର ଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ହାତରେ ସମର୍ପଣ କରିଅଛନ୍ତି କି ନାହିଁ। ଆମେ ଏ ବାକ୍ୟକୁ ଦେଖିଲେ ପ୍ରିୟମାନେ ଜାଣୁଅଛୁ ଯେ ଅନେକ ସେଦିନ ଲୋକ କହିବେ, କ'ଣ କହିବେ ଯେ ପ୍ରଭୁ, ଆମେ କ'ଣ ତୁମ ନାମରେ ଭାବବାଣୀ କହିନାହୁଁ? ଭାବବାଣୀ କହିବା ଲୋକମାନଙ୍କୁ ପ୍ରଭୁ ରିଜେକ୍ଟ କରିବା ପାଇଁ ଯାଉଅଛନ୍ତି ପ୍ରିୟମାନେ। ବହୁତ କଷ୍ଟକର ବିଷୟଟା ଅଟେ। ଆଉ କେତେ ଲୋକ କହିବେ ଯେ ପ୍ରଭୁ, ଆମେ ତୁମ ନାମରେ କ'ଣ ଭୂତ ଛଡ଼େଇଲୁ ନାହିଁ? ଆଜିକାଲି ଭୂତ ଚଢ଼େଇବା ମଧ୍ୟ ଗୋଟେ ଫ୍ୟାସନ୍ ହେଇଗଲାଣି। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ଭୂତ ଚଢ଼ୁଛି, ସେ ଗୋଟେ ଶକ୍ତିଶାଳୀ ଲୋକ ବୋଲି। ଆଉ ଅନେକ ଲୋକ କହିବେ, ଆମେ କ'ଣ ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଅନେକ ମିରାକଲ୍ ମଧ୍ୟ କରୁଛନ୍ତି ଲୋକେ। କାହା ପର୍ସରେ ପଇସା ନଥିବ, ସେମାନେ ମିରାକଲ୍ କରୁଛନ୍ତି, ପଇସା ଆସିଯିବ। ଏ ସମସ୍ତ ବିଷୟ ହେଉଛି, ହେଲେ ପ୍ରଭୁ ଯୀଶୁ ସେମାନଙ୍କୁ କହିବେ ଯେ ମୁଁ ତୁମମାନଙ୍କୁ ଜାଣି ନାହିଁ। ମୋର ପ୍ରଶ୍ନ ଏଇଟା ପ୍ରିୟମାନେ ଯେ ସେମାନେ କେଉଁ ଶକ୍ତିରେ ସେ ସବୁ ବିଷୟ କରିଅଛନ୍ତି? ନାମ ତ ପ୍ରଭୁ ଯୀଶୁଙ୍କର ନେଇଅଛନ୍ତି, ଯୀଶୁଙ୍କ ନାମରେ ସବୁ କରୁଅଛନ୍ତି, ଚର୍ଚ୍ଚରେ କରୁଅଛନ୍ତି, ସମସ୍ତ ବିଶ୍ୱାସୀମାନଙ୍କ ସାମ୍ନାରେ କରୁଅଛନ୍ତି। ହେଲେ ପ୍ରଭୁ କେଉଁ ଲୋକମାନଙ୍କୁ କହିବେ ଯେ ଯେଉଁମାନେ ଏତେ ବଡ଼ ବଡ଼ କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ନାମରେ କରୁଅଛନ୍ତି, ପ୍ରଭୁ ସେମାନଙ୍କୁ ଦିନେ କହିବେ ଯେ ମୁଁ ତୁମ୍ଭମାନଙ୍କୁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ତୁମେମାନେ ମୋ ଠାରୁ ଦୂରକୁ ଯାଅ, ମୁଁ ତୁମମାନଙ୍କୁ ଜାଣିନାହିଁ। ପ୍ରଭୁ ଯୀଶୁ ମାଥ୍ୟୁ ତା 13 ଅଧ୍ୟାୟ 24ରୁ 30 ପର୍ଯ୍ୟନ୍ତ ପଢ଼ିବା, ସେଠି ଗୋଟେ ଦୃଷ୍ଟାନ୍ତ ଦିଅନ୍ତି, ଗହମ ଆଉ ବାଳୁଙ୍ଗା। ଯୀଶୁ ସେମାନଙ୍କୁ ଆଉ ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣିଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ଯେତେବେଳେ ପତ୍ର ବାହାରି ଫଳ ଫଳିବାକୁ ଲାଗିଲା, ସେତେବେଳେ ବାଲୁଙ୍ଗା ମଧ୍ୟ ଦେଖାଗଲା। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କ'ଣ ନିଜ କ୍ଷେତରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡ଼ାକ କେଉଁଠାରୁ ହେଲା? ସେ ସେମାନଙ୍କୁ କହିଲେ, ଜଣେ ଶତ୍ରୁ ଏହା କରିଅଛି। ପୁଣି ଦାସମାନେ ତାଙ୍କୁ କହିଲେ, ତେବେ ଆମ୍ଭେମାନେ ଯାଇ ସେଗୁଡ଼ାକ ଉପାଡ଼ି ଏକାଠି କରୁ, ଏହା କ'ଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ କହିଲେ, ନା, କାଳେ ତୁମେମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡ଼ାକ ସାଙ୍ଗରେ ଗହମ ଉପାଡ଼ି ପକାଇବ। ଶସ୍ୟ ନ କାଟିବା ଯେ ଦୁହିଁଙ୍କୁ ଏକାଠି ବଢ଼ିବାକୁ ଦିଅ, ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ଆଉ ବାଳୁଙ୍ଗାର ଦୃଷ୍ଟାନ୍ତର ତାତ୍ପର୍ଯ୍ୟ ଆମେ ଯଦି ପଢ଼ିବା 36ରୁ 43 ପର୍ଯ୍ୟନ୍ତ, ଆମେ ସବୁ ପଢ଼ିବା ନାହିଁ, ହେଲେ କିଛି ପଢ଼ିବା। ପରେ ସେ ଲୋକ ସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ। ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର। କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ସେ ଯେଉଁ ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ଆମେ ଯଦି ଏ ବିଷୟକୁ ଚର୍ଚ୍ଚରେ ଆପ୍ଲାଏ କରିବା, ଏଇଟା କ'ଣ ଅଟେ ପ୍ରିୟମାନେ? ଯେ ଉତ୍ତମ ସୁସମାଚାର ପ୍ରଭୁ ଯୀଶୁ ପବିତ୍ର ଆତ୍ମା ଦ୍ୱାରା ଦିଅନ୍ତି ଯେ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ସେ ମରାଗଲେ, ସମସ୍ତ ରକ୍ତ ଝରାଇଲେ, ସେ ଆମ ପାଇଁ ମୃତ୍ୟୁଭୋଗ କଲେ।
ଆଉ ସେ ସମାଧି ପ୍ରାପ୍ତ ହେଲେ, ଆଉ ପବିତ୍ର ଶାସ୍ତ୍ର ଅନୁସାରେ ସେ ତୃତୀୟ ଦିବସରେ ପୁନରୁତ୍ଥାନ ହେଲେ। ଏହା ହେଉଛି ସୁସମାଚାର। ଆଜିକାଲି ସୋ କଲ୍ଡ ପ୍ରଫେଟ୍ସ ମାନେ ଏ ସୁସମାଚାର ପ୍ରଚାର କରନ୍ତି ନାହିଁ। ଆଜିକାଲି ସୋ କଲ୍ଡ ପ୍ରଚାରକ ମାନେ ଏ ବିଷୟରେ ତାଙ୍କର କୌଣସି ଲେନା ଦେନା ନାହିଁ। ପାପରୁ ମନ ପରିବର୍ତ୍ତନ ବିଷୟରେ କହିବେ ନାହିଁ। ହେଲେ ପ୍ରଚାର କ'ଣ କରିବେ? ଆଶୀର୍ବାଦ। ପ୍ରଚାର କ'ଣ କରିବେ? କିଏ ଜିତୁଛି ଭୋଟରେ ସେ କହିବେ, କିଏ ଆମେରିକା ଯାଉଛି ସେ କହିବେ, କିଏ କେଉଁ ଟଙ୍କା ପଇସା କେଉଁଠୁ ପାଇବ ସେ ବିଷୟ ପ୍ରଫେସି କରିବେ। ସକାଳେ ଉଠିଲା ବେଳେ ଗୋଟେ ପ୍ରଫେସି, ଆଉ ତାପରେ ବାସି ପଖାଳ ଖାଇଲା ବେଳେ ପ୍ରଫେସି, ତାପରେ ଗାଧେଇଲା ବେଳେ ଗୋଟେ ପ୍ରଫେସି, ସନ୍ଧ୍ୟାରେ ଗୋଟେ ପ୍ରଫେସି, ଆଉ ରାତିରେ ଗୋଟେ ପ୍ରଫେସି କରୁଛନ୍ତି ଆଜିକାଲିର ପ୍ରଫେଟ୍ସ ମାନେ। I am sorry, ମୁଁ ଟିକେ ଓଭର ହେଇ କହୁଛି, ହେଲେ କହିବା ବହୁତ ଆବଶ୍ୟକ ଅଛି। ପୁରାତନ ନିୟମରୁ ନୂତନ ନିୟମ ପର୍ଯ୍ୟନ୍ତ ଆମେ ଦେଖୁଅଛୁ ଯେ ଗୋଟିଏ ସମୟରେ ଜଣେ ଭବିଷ୍ୟତ ବକ୍ତା ପ୍ରଭୁ ବାଛୁଥିଲେ। ଏ ସାରା ଭାରତରେ, ସାରା ପୃଥିବୀରେ ଆଜି ହଜାର ହଜାର ଭବିଷ୍ୟତ ବକ୍ତା ଅଛନ୍ତି। କ'ଣ ପାଇଁ? ବାଇବଲ କ'ଣ କମ୍ ପଡ଼ିଯାଇଛି? ଏ ଭାବବାଣୀ କ'ଣ କମ୍ ଅଟେ? ଜଣେ ପରିତ୍ରାଣ ପାଇବା ପାଇଁ ପାଉଲ ଯେପରି କହନ୍ତି ରୋମୀୟ 1:16ରେ ଯେ ମୁଁ ସୁସମାଚାର ପ୍ରଚାର କରିବା ପାଇଁ ଲଜ୍ଜିତ ନୁହେଁ, କାରଣ ଏହା ଉଦ୍ଧାର ପାଇବା ଲୋକମାନଙ୍କ ପାଇଁ ଈଶ୍ୱରଙ୍କର ଶକ୍ତି ଅଟେ। ଏଇଟା କ'ଣ କମ୍ ପଡ଼ିଯାଉଛି ଯେ ଆଜିକାଲି ଭବିଷ୍ୟବାଣୀ ଦରକାର ଯେ କିଏ ଭୋଟରେ ଜିତିବ, ସେଥିରେ ଉଦ୍ଧାର ହେବ ଲୋକଙ୍କର? ଆଉ ତାଙ୍କର ଯେଉଁ ଚମଚା ମାନେ ଅଛନ୍ତି, ସେମାନେ ଆସିକି ଆମ ଭିଡ଼ିଓରେ ଗାଳି କରୁଅଛନ୍ତି। ସେମାନେ କହୁଛନ୍ତି ଯେ ତୁ ଶୈତାନର ଲୋକ, ତୁ କିଛି ଜାଣିନାହୁଁ, ତୁ କୌଣସି ପ୍ରଚାର କରି ଜାଣୁନାହୁଁ, ଆଉ ତୁ ପ୍ରଫେସି ଜାଣିନାହୁଁ, ତୁ ପରଭାଷାରେ କଥା କହୁନା। ଭାଇ, ମୁଁ ପ୍ରଫେସି କହିବି ନାହିଁ, ଏ ପ୍ରଭୁଙ୍କ ଠାରୁ ଗାଳି ଖାଇବି ନାହିଁ। ଯେ ପ୍ରଫେସି କହିବି, ହେଲେ ସୁସମାଚାର ପ୍ରଚାର କରିବି ନାହିଁ। I am very sorry. ଏହା ଓଡ଼ିଶାର ଚର୍ଚ୍ଚ, ଅନେକ ଚର୍ଚ୍ଚ, ସମସ୍ତ ଚର୍ଚ୍ଚ ନାହିଁ, ଅନେକ ଚର୍ଚ୍ଚ ମାନଙ୍କର ଏଇଟା ଦଶା ଅଟେ। ସେମାନେ ଅନ୍ଧଭକ୍ତ ହୋଇସାରିଅଛନ୍ତି। ସେମାନେ ଆଉ ଭଲ ବାକ୍ୟ ଶୁଣିବା ପାଇଁ ତାଙ୍କ କାନରେ ଆଉ ଶକ୍ତି ନାହିଁ। ଯଦି ଆପଣ ମୋର ଟିକେ, ମୁଁ ଟିକେ ଯଦି ରଡ଼ିକି କଥା କହୁଛି, ଖରାପ ଭାବୁଛନ୍ତି, କ୍ଷମା କରନ୍ତୁ। ହେଲେ ପ୍ରଭୁ ବି ଦିନେ ଯେତେବେଳେ ଦେଖିଲେ ସହ୍ୟ କରିପାରିଲେ ନାହିଁ, ମନ୍ଦିରରେ ଅନେକ ଅସଜଡ଼ା ବିଷୟ ଥିଲା, ଯାହା ନ କରିବା କଥା ଥିଲା, ସେସବୁ ବିଷୟ ସେ ଫିଙ୍ଗି ଦେଇଥିଲେ। ସେସବୁ ବିଷୟ ସେ ଫିଙ୍ଗି ଦେଇଥିଲେ। ଏ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ, ଆଉ ଏ ମନ୍ଦିର ପବିତ୍ର ରହିବାର ବହୁତ ଆବଶ୍ୟକ ଅଟେ। ଆଉ ଏ ମନ୍ଦିରକୁ ପବିତ୍ର କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଆବଶ୍ୟକ ଅଟେ, ପ୍ରଭୁଙ୍କର ବାକ୍ୟ। ଆଜିକାଲି ବିଶ୍ୱାସୀମାନେ ସେମାନେ ପ୍ରାର୍ଥନା କରିବେ ନାହିଁ, ସେମାନେ ବାଇବଲ ପଢ଼ିବେ ନାହିଁ। ସେମାନଙ୍କର ଭରସା ପ୍ରଭୁ ଯୀଶୁଙ୍କ ଉପରେ ନାହିଁ। ସେମାନଙ୍କର ଭରସା ପାଷ୍ଟର, ପାଳକ ଉପରେ ବେଶୀ ଅଛି ଯୀଶୁଙ୍କ ଠାରୁ। ଓକେ, ପାଳକମାନଙ୍କୁ ବିଶ୍ୱାସ କରିବାର ଅଛି, କିନ୍ତୁ ସେମାନେ ପ୍ରଭୁ ଯୀଶୁଙ୍କୁ ତ ବଡ଼ ନୁହନ୍ତି ନା। ଟିକେ ମୁଣ୍ଡ ବ୍ୟଥା ହେଲା, ସେମାନେ ପାଳକକୁ ଫୋନ୍ କଲେ, "ସାର୍, ମୋର ମୁଣ୍ଡ ଦୁଖାଉଛି, ଟିକେ ଭଲ କରିଦିଅନ୍ତୁ, ପ୍ରାର୍ଥନା କରିଦିଅନ୍ତୁ।" କାହିଁ, ତୁ ପ୍ରଭୁ ଯୀଶୁକୁ ଜାଣିନାହୁଁ କି? ଆମମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଆଉ ଆମମାନଙ୍କ ମଧ୍ୟରେ ଆଉ କୌଣସି ଲୋକ ନାହାନ୍ତି, କୌଣସି ମଧ୍ୟସ୍ଥି ନାହିଁ। ଏହା ବାକ୍ୟରେ ଲେଖା ହୁଏ, ଆମେ ଡାଇରେକ୍ଟ ପ୍ରଭୁଙ୍କୁ କହିପାରିବା। ଆମେ ଅବିଶ୍ୱାସୀମାନଙ୍କ ପାଇଁ ପ୍ରାର୍ଥନା କରିବା, ସେଟା ଗୋଟେ ଅଲଗା ବିଷୟ ଅଟେ, କାରଣ ସେମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଗ୍ରହଣ କରିନାହାନ୍ତି। କିନ୍ତୁ ଆଜିକାଲି ପ୍ରିୟମାନେ, ଏଇଟା ଦଶା ଅଛି ଯେ ଲୋକମାନେ ଆଉ ବାକ୍ୟ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି, ବାକ୍ୟ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି। ହେଲେ ମୁଁ କହିଦେବା ପାଇଁ ଚାହେଁ ଯେ ଚର୍ଚ୍ଚରେ କେବଳ ବିଶ୍ୱାସୀମାନେ ନୁହନ୍ତି, ସେଠି ପ୍ରଭୁ ଯୀଶୁଙ୍କର ସୁସମାଚାର ଦ୍ୱାରା ସେମାନେ ଈଶ୍ୱରଙ୍କର ସନ୍ତାନ ତ ଅଛନ୍ତି, ଭଲ ବିହନ ଅଛି ସେଠି, ଗହମ ତ ବଢ଼ୁଛି, ହେଲେ ତାଙ୍କ ସାଙ୍ଗେ ସାଙ୍ଗେ ଶତ୍ରୁ ମାନେ ଶୈତାନ ତାର ଡକ୍ଟ୍ରିନ୍ ପୁରେଇ ଦେଇକି ପାପାତ୍ମାର ସନ୍ତାନ ମାନେ ଶୈତାନ ସନ୍ତାନ ଗୁଡ଼ାକ ବି ସେଠି ବସି ଅଛନ୍ତି, ଯେଉଁମାନଙ୍କୁ କ'ଣ ଦରକାର ଜାଣିଛ? ସେମାନେ ପାପର ମନ ପରିବର୍ତ୍ତନ ବିଷୟରେ ଶୁଣିବେ ନାହିଁ, ସେମାନେ ବାକ୍ୟ ବିଷୟରେ କିଛି ଶୁଣିବେ ନାହିଁ। ସେମାନେ କ'ଣ ଶୁଣିବେ? ସେମାନେ ଭବିଷ୍ୟତବାଣୀ ଶୁଣିବେ, ଚାକିରି ହେବ କି ନାହିଁ, ହଁ, ସେମାନଙ୍କୁ ଭଲ ଘର ମିଳିବ କି ନାହିଁ। ସେମାନଙ୍କୁ ଜାଗତିକ ବିଷୟରେ ସବୁବେଳେ ପସନ୍ଦ, ଜାଗତିକ ବିଷୟରେ ମାନେ ଶରୀର ବିଷୟରେ।
ସେମାନେ ଗୋଟେ ଲୋଭରେ ବଞ୍ଚୁଛନ୍ତି, ସେମାନେ ଗୋଟେ ଲାଳସାରେ ବଞ୍ଚୁଛନ୍ତି। ସେଇ ପ୍ରକାର ଭବିଷ୍ୟତବାଣୀ ତାଙ୍କୁ ଦରକାର କେବଳ, ଆଉ ତାଙ୍କୁ ହିଲିଙ୍ଗସ୍ ଦରକାର। ଓକେ, ହିଲିଙ୍ଗସ୍ ଭଲ, ଆମେ ବି ପ୍ରାର୍ଥନା କରୁ, ଆଉ ପ୍ରାର୍ଥନା ଆମେ ହିଲିଂ କରୁନୁ। ଏଇଟା ଗୋଟେ ବହୁତ ଖରାପ ବିଷୟଟେ ଚାଲିଛି ଯେ ତାଙ୍କ ପାଖରେ ଗିଫ୍ଟ ଅଛି, ସେ ହିଲିଙ୍ଗସ୍ କରୁଛନ୍ତି। ନାଇଁ, ସେଦିନରେ ମଧ୍ୟ ପ୍ରଭୁ ଯୀଶୁ ମାନେ ପରମେଶ୍ୱର ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ହିଲିଙ୍ଗସ୍ କରୁଥିଲେ। ଆଉ ଆଜି ବି ଯାହା ହିଲିଙ୍ଗସ୍ ହେଉଛି, ସେଇ ପବିତ୍ର ଆତ୍ମାଙ୍କର ଶକ୍ତିରେ। ତ କିଏ କଲା? ପୁରାତନ ନିୟମ ହେଉ ବା ନୂତନ ନିୟମ ହେଉ ବା ଏବେ ହେଉ, ଯେତେବେଳେ ହେଲେ ବି ଯଦି କୌଣସି ଜାଗାରେ ହିଲିଙ୍ଗସ୍ ହେଉଛି, ସେଟା ତ ପବିତ୍ର ଆତ୍ମା କରୁଛନ୍ତି ନା ମଣିଷ କରୁଛି ଯେ ମଣିଷମାନଙ୍କ ଭିତରେ ଝଗଡ଼ା ବାହାରୁଛି? କେତେବେଳେ ବି ମନୁଷ୍ୟ କରୁନାହିଁ ପ୍ରିୟମାନେ, ପବିତ୍ର ଆତ୍ମାଙ୍କର ଶକ୍ତିରେ ସବୁ ବିଷୟ ହେଉଛି। ଆମେ ଏବେ ବି ପ୍ରାର୍ଥନା କରିବା, ହିଲିଙ୍ଗସ୍ ହେବ, ମିରାକଲ୍ସ ହେବ, କାହିଁ ହେବ ନାହିଁ? ହେଲେ ସେଇଟା ହିଁ ମିନିଷ୍ଟ୍ରି ନୁହେଁ। ଯେତେବେଳେ 70 ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ପଠାଇଲେ, ତାଙ୍କୁ ସାମର୍ଥ୍ୟ ଦେଲେ ଆର୍ ପଠାଇଲେ, ଶକ୍ତି ଦେଲେ ଆର୍ ପଠାଇଲେ, ଯାଅ ତୁମେ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଚାର କର। ସେମାନେ ଯେତେବେଳେ ଆସିଲେ, ସେତେବେଳେ ପ୍ରଭୁ ଯୀଶୁଙ୍କୁ ରିପୋର୍ଟ ଦେଲେ। କ'ଣ କଲେ? କହିଲେ, ପ୍ରଭୁ, ତୁମ ନାମରେ ଭୂତମାନେ ବି ଚାଲି ଯାଉଛନ୍ତି। ସେଟା କ'ଣ ସରପ୍ରାଇଜ୍ କଥା କି? ସେଟା ଗୋଟେ ସରପ୍ରାଇଜ୍ କଥା ଥିଲା? ଆରେ, ପ୍ରଭୁ ଯୀଶୁ ହେଉଛନ୍ତି ରାଜାମାନଙ୍କର ରାଜା, ସ୍ୱର୍ଗ ପୃଥିବୀର ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର। ତାଙ୍କ ନାମରେ ଭୂତ କାହିଁକି ଥରିବ ନାହିଁ? ସେଟା କ'ଣ ସରପ୍ରାଇଜ୍ ବିଷୟ ଥିଲା? ପ୍ରଭୁ, ତୁମ ନାମରେ ଏତେ ବଡ଼ ବଡ଼ ଅଦ୍ଭୁତ କାର୍ଯ୍ୟ କଲୁ। ପ୍ରଭୁ ଯୀଶୁ କହିଲେ, ତୁମେ ସେ ଏତେ ବଡ଼ ବଡ଼ ଅଦ୍ଭୁତ କାର୍ଯ୍ୟ କରିଛୁ, ମିରାକଲ୍ କରିଛୁ ବୋଲି ତୁମେ ଖୁସି ହୁଅ ନାହିଁ। ହେଲେ ତୁମର ନାମ ସ୍ୱର୍ଗରେ ଲେଖା ହେଇଛି, ଜୀବନ ପୁସ୍ତିକାରେ ଲେଖା ହେଇଛି। ତୁମେ ଯେଉଁ ପରିତ୍ରାଣ ପାଇଛ, ସେଥିପାଇଁ ତୁମେ ଆନନ୍ଦ କର। ଆଜିକାଲି ବିଶ୍ୱାସୀମାନେ ମିରାକଲ୍ସରେ, ପ୍ରଫେସିରେ ଆନନ୍ଦିତ ହେଉଛନ୍ତି। ସେମାନେ ପରିତ୍ରାଣ ପାଇଛନ୍ତି କି ନାହିଁ, ସେଥିରେ କିଛି ଚିନ୍ତା ନାହିଁ। I am sorry, I am using the hard language. ହେଲେ ପ୍ରଭୁଙ୍କର ବାକ୍ୟ ଦ୍ୱିଧାର ଖଡ଼ଗ ତୁଲ୍ୟ, ସେ ଆଗକୁ ଯିବ କାଟିବ, ପଛକୁ ଆସିବ କାଟିବ। ପ୍ରଭୁଙ୍କର ବାକ୍ୟ କେବଳ ପ୍ରେମ ପ୍ରେମ ନୁହେଁ, ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କର ପ୍ରେମ ଆମ ପାଖରେ ଅଛି। ନହେଲେ ଓଲ୍ଡ ଟେଷ୍ଟାମେଣ୍ଟ ଦେଖନ୍ତୁ, ଶତ୍ରୁକୁ ସେ ମାରୁଥିଲେ, ହାଣୁଥିଲେ, କାଟୁଥିଲେ, ମର୍ଡ଼ର କରୁଥିଲେ, ଫିନିଶ୍। ଆଜିକାଲି ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରଭୁ ଆମକୁ ଅନୁଗ୍ରହ କଲେ, ଆମକୁ ପ୍ରେମ କଲେ, ଆଉ ଆମେ ପ୍ରଭୁଙ୍କର ପ୍ରେମ, ଦୟା, ଦୀର୍ଘ ସହିଷ୍ଣୁ ସେ ବିଷୟ ଦେଖୁଛୁ ଆଉ ଆମେ ଠିକ୍ ଅଛି, ଖୁସି ଅଛୁ। ହେଲେ ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେଲେ, ବାଇବଲ କହେ, ଯୀଶୁଙ୍କ ବିନା ଈଶ୍ୱର, He is a consuming fire. ସେ ଜଣେ ଭସ୍ମକାରୀ ଅଗ୍ନି ସଦୃଶ ଅଟନ୍ତି। Don't play with him, don't play with him. ପରମେଶ୍ୱରଙ୍କ ସହିତ କେହି ଖେଳ ଖେଳିପାରିବେ ନାହିଁ। ଚର୍ଚ୍ଚକୁ ମଧ୍ୟ ୱାର୍ଣ୍ଣିଂ ଦେଇଅଛନ୍ତି। ଆପଣ ଯଦି ପ୍ରକାଶିତ ବାକ୍ୟ ପଢ଼ିବେ ଯେ ସେ ଚର୍ଚ୍ଚମାନଙ୍କୁ ୱାର୍ଣ୍ଣିଂ ଦେଉଥିଲେ, କହୁଥିଲେ, ଏଫିସ ଚର୍ଚ୍ଚକୁ କହିଲେ, ତୁମେ କେଉଁଠୁ ପଡ଼ିଅଛ ସେଠୁ ତୁମେ ସ୍ମରଣ କର, ତୁମର ସେ ପ୍ରଥମ ପ୍ରେମକୁ ସ୍ମରଣ କର, ସେଠୁ ଛିଡ଼ା ହୁଅ, ନହେଲେ ଆମେ ଆସି ତୁମକୁ ହଟାଇ ଦେବୁ। ଚର୍ଚ୍ଚ ପାଇଁ ମଧ୍ୟ ୱାର୍ଣ୍ଣିଂ ଅଛି। ଯଦି ସେ ଅରିଜିନାଲ ଯଦି ଗଛକୁ, ମାନେ ଇସ୍ରାଏଲ ଦେଶକୁ ସେ ଛାଡ଼ିଲେ ନାହିଁ, ତ ଆମେ ତ ସେ ଜଙ୍ଗଲରେ ଥିବା ସେ ଜଙ୍ଗଲର ସେ ଶାଖାକୁ ଆଣିକି ଆମକୁ କଲମ କରାହେଇଛି, ଆମକୁ ଉପାଡ଼ିବା କେତେ ସମୟ ଲାଗିବ? ସେଇଟା ତ ଏବ୍ରୀ ପୁସ୍ତକରେ ଲେଖା ହେଇଛି ପ୍ରିୟମାନେ। ସେଦିନ ଅନେକ ଲୋକ କହିବେ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ପ୍ରଭୁ କହିବେ, ମୁଁ ତୁମକୁ ଜାଣି ନାହିଁ। ସେଥିପାଇଁ ମୁଁ କହୁଛି ପ୍ରିୟମାନେ ଯେ ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ପରିତ୍ରାଣ ପାଇଛନ୍ତି ବୋଲି ଭାବନ୍ତୁ ନାହିଁ। ପ୍ରଭୁ ଯୀଶୁ 7:20ରେ କହିଅଛନ୍ତି ମାଥ୍ୟୁର ଯେ ତୁମେ ଫଳ ଦେଖି ଗଛକୁ ଚିହ୍ନିବ, ଫଳ ଦେଖି ଗଛକୁ ଚିହ୍ନିବ। ସେଇ ପ୍ରକାର ବିଶ୍ୱାସୀମାନଙ୍କୁ ଚିହ୍ନିବା ପାଇଁ ହେଲେ ଆମକୁ ଫଳ ଦେଖିବାକୁ ହେବ, ଫଳ ଦେଖିବାକୁ ହେବ। ଓକେ, ମୁଁ ବି ଗୋଟେ ହିନ୍ଦୁ ପରିବାର ଛୁଆ ଥିଲି। ମୁଁ କୌଣସି ପ୍ରଫେସି, ମିରାକଲ୍ ଦେଖିକି ମୁଁ ପ୍ରଭୁଙ୍କୁ ପାଇନାହିଁ। ମୁଁ କୌଣସି ପରଭାଷା ଶୁଣିକି ଶିଖିକି ଆସିନି ପ୍ରଭୁଙ୍କ ପାଖକୁ। ମୁଁ ଗୋଟିଏ ବିଷୟ ଦେଖି ପ୍ରଭୁଙ୍କ ପାଖକୁ ଆସିଲି ଆଉ ପ୍ରଭୁଙ୍କୁ ଗ୍ରହଣ କଲି, ସେଟା ହେଉଛି ପ୍ରଭୁଙ୍କର ପ୍ରେମ। ସେ ପ୍ରେମ କେହି ଆଉ କରିପାରିବେ ନାହିଁ। ମୋ ପାଇଁ ପ୍ରଭୁ ଯୀଶୁ ଜୀବନ ଦେଇଛନ୍ତି, ମୋ ପାଇଁ ସେ ମରାଯାଇଛନ୍ତି, ସେ ସମାଧି ପ୍ରାପ୍ତ ହୋଇଛନ୍ତି, ଆଉ ସେ ତୃତୀୟ ଦିବସରେ ଉଠିଅଛନ୍ତି। ଆଉ ସେ କହିଅଛନ୍ତି ଯେ ଯିଏ ମନ ପରିବର୍ତ୍ତନ କରିବ ଆଉ ମୋତେ ଗ୍ରହଣ କରିବ, ତାକୁ ମୁଁ ଉଦ୍ଧାର କରିବି କହିଛନ୍ତି। ସେଥିପାଇଁ ମୁଁ ଆସିଅଛି, ମୁଁ ଉଦ୍ଧାର ପାଇଁ ଆସିଅଛି। Doesn't matter miracle happens in my life or not.
There is nothing miracle bigger than that I have been saved. ମୋ ପାଇଁ ଆଉ କୌଣସି ମିରାକଲ୍ ମାଇନେ ରଖେ ନାହିଁ। ମୋ ପାଇଁ ସବୁଠାରୁ ବଡ଼ ମିରାକଲ୍ ହେଉଛି, ମୁଁ ଜଣେ ପାପୀ ଥିଲି, ମୁଁ ନର୍କକୁ ଯାଉଥିଲି, ଆଉ ଏ ନର୍କକୁ ଯିବା ମଣିଷକୁ ପ୍ରଭୁ ଟାଣି ଆଣିଲେ, ମୋତେ ଉଦ୍ଧାର କଲେ। ସେଠୁ ଆଉ ବଡ଼ ମିରାକଲ୍ ମୋ ପାଇଁ ନାହିଁ। ପ୍ରଭୁ ଯୀଶୁଙ୍କର ପ୍ରେମ ଆଉ ତାଙ୍କର ପରିତ୍ରାଣ ଯେଉଁ ମୋତେ ଦେଇଅଛନ୍ତି, ସେଠୁ ଆଉ ବଡ଼ ବିଷୟ ନାହିଁ। ଆସନ୍ତୁ, ମୋ ଭିଡ଼ିଓ ମଧ୍ୟରେ ଆସିକି ଗାଳି କରନ୍ତୁ। ଯେଉଁମାନେ କହୁଛ ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲୋକ ବୋଲି କହୁଛ, ଆମେ ପରଭାଷାରେ କହୁଅଛୁ ବୋଲି କହୁଅଛ, ସେମାନେ ପୁଣି ଆସିକି ମୋତେ ଗାଳି କରୁଛ। କିଏ କହୁଛି ଶଳା। ହେଲେ ମୁଁ ସେପରି ଖରାପ ଲୋକ ନୁହେଁ ଯେ ମୁଁ ତୁମକୁ ଭେଣୋଇ କହିବି। ତୁମେ ଯାହା ଗାଳି କରିବ କର, କାରଣ ତୁମର ଗୁରୁମାନେ ଯେପରି, ତୁମେ ଶିଷ୍ୟମାନେ ବି ସେପରି। ସେମାନେ ଯାହା ଶିଖାଉଛନ୍ତି ତାହା ତୁମେ କରୁଅଛ। ଆସ, ଗାଳି କର, ନୋ ପ୍ରୋବ୍ଲେମ୍। ପ୍ରଭୁ ଯୀଶୁଙ୍କୁ ମଧ୍ୟ ଗାଳି କରୁଥିଲେ। ସେ ଯେତେବେଳେ ଶିକ୍ଷା ଦେଉଥିଲେ, ସହ୍ୟ କରିପାରୁନଥିଲେ। ସତ୍ୟ ଶିକ୍ଷା କେତେବେଳେ ବି ଲୋକମାନେ ସହ୍ୟ କରିପାରିବେ ନାହିଁ। ଆଉ ମୁଁ ଜାଣିଛି କେତେ ଲୋକ ଅଛନ୍ତି, ମୋର ସମସ୍ତ ସବସ୍କ୍ରାଇବର ନାହିଁ, ମୋର ସମସ୍ତ ଯେତେ ଭିଉଅର୍ସ ଅଛନ୍ତି ୟୁଟ୍ୟୁବ୍ର, ସମସ୍ତଙ୍କୁ ମୁଁ କହୁନାହିଁ, ହେଲେ କେତେ ଲୋକ ଅଛନ୍ତି ଯେଉଁମାନେ ସେ ପାପା ଭକ୍ତ ଅଟନ୍ତି। ସେମାନଙ୍କୁ ପ୍ରଭୁ ଯୀଶୁଙ୍କ ଉପରେ କି ତାଙ୍କର ଦାସମାନଙ୍କ ଉପରେ ତାଙ୍କର କୌଣସି ଲେନା ଦେନା ନାହିଁ। ହେଲେ ସେମାନେ ଯେଉଁଠି ତାଙ୍କ ପାପା ଭକ୍ତ ଅଟନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନ ଜାଣି କେବଳ ସେ ଭବିଷ୍ୟତ ବକ୍ତାମାନଙ୍କୁ ଜାଣନ୍ତି, ସେମାନଙ୍କର ଭକ୍ତମାନେ ଆସିକି ଗାଳି କରୁଅଛନ୍ତି। ଓକେ, ହେଲେ ଫଳ ଦେଖି ଆମେ ଜାଣିପାରିବା ଯେ ବାସ୍ତବରେ ପରିତ୍ରାଣ କିଏ ପାଇଅଛି। ଆମକୁ ଅନେକ ବିଷୟ ଶିଖାଏ, ସେ ବିଷୟରୁ ଆମେ ସେ ବିଷୟ ଜାଣିପାରିବା। ହେଲେ 100% ଆମେ କହିପାରିବା ନାହିଁ, କାରଣ ପରିତ୍ରାଣ ପରମେଶ୍ୱର ଦିଅନ୍ତି। କାହାକୁ ଦେଇଛନ୍ତି ଆଉ କିଏ ପାଇଛି, ସେ ବିଷୟ ଆମେ ପୁରା କରେକ୍ଟଲି କହିପାରିବା ନାହିଁ। କାହିଁକି? ଗହମ ଆର୍ ବାଳୁଙ୍ଗା ଯେପରି ସମାନ ଦିଶନ୍ତି, ହେଲେ ଟିକେ ଡିଫରେନ୍ସ ଥାଏ, ସେହି ପ୍ରକାର ବିଶ୍ୱାସୀମାନଙ୍କ ମଧ୍ୟରେ ସେ ଟିକେ ଡିଫରେନ୍ସ ହିଁ ଖରାପ କରିଥାଏ। ସେ ଟିକେ ଡିଫରେନ୍ସ ସବୁ କରିଥାଏ। ବାଇବଲ ପଢ଼ିବା ସମସ୍ତେ କରନ୍ତି, ପ୍ରାର୍ଥନା କରିବା ସମସ୍ତେ କରନ୍ତି, ଚର୍ଚ୍ଚ ଯିବା ସମସ୍ତେ କରନ୍ତି, ଗୀତ ଗାଇବା, ପ୍ରଭୁଙ୍କ ପାଇଁ ନାଚ କରିବା ସମସ୍ତେ କରନ୍ତି। ହେଲେ ମନ ପରିବର୍ତ୍ତନ କରିଛନ୍ତି କି ନାହିଁ ପାପରୁ, ପ୍ରଭୁ ଯୀଶୁଙ୍କୁ ନିଜ ଜୀବନ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଛନ୍ତି କି ନାହିଁ, ସେ ବିଷୟ ସେ ଆଉ ପ୍ରଭୁ ଜାଣିବେ, ଅନ୍ୟ ଲୋକ କେହି ଜାଣିବେ ନାହିଁ। ହେଲେ ଆମେ କେତେଟା ସାଇନ୍ ଦେଖିକି କିଛିଟା ଅନୁମାନ ଲଗାଇ ପାରିବା। ଆସନ୍ତୁ, ପ୍ରଥମ ବିଷୟ ଆମେ ଦେଖିବା। ପ୍ରଥମ ବିଷୟ ଆମେ ପ୍ରଥମ ଯୋହନ ତାର 4ର 2, 3 ଆଉ 15 ପଢ଼ିକି ଆମେ ଜାଣିବା। ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ। ଯୀଶୁଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେମାନେ ଶୁଣିଅଛ, ପୁଣି ତାହା ଏବେ ହେଁ ଜଗତରେ ଉପସ୍ଥିତ ହୋଇଅଛି। ଏଠି ସିଧା ସିଧା କୁହାଯାଉଛି ଯେ ଈଶ୍ୱରଙ୍କଠୁ ଆଗତ ଲୋକ କିପରି ଜାଣିବା? ଏହାଦ୍ୱାରା ତୁମେମାନେ ଈଶ୍ୱରଙ୍କ ଆତ୍ମାଙ୍କୁ ଚିହ୍ନି ପାରିବ। କେମିତି ଜାଣିବା ଯେ ଈଶ୍ୱରଙ୍କର ଆତ୍ମା ଜଣଙ୍କ ଦେହରେ ଅଛି? ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯିଏ ବି ସ୍ୱୀକାର କରେ, ମାନେ ପ୍ରଭୁ ଯୀଶୁ ଈଶ୍ୱର ଅଟନ୍ତି ଆଉ ସେ ଦେହବନ୍ତ ହୋଇ ଆସିଅଛନ୍ତି, ମାନେ ସେ ଆମକୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ରୂପ ଧାରଣ କଲେ, ଆଉ ଆଗକୁ ଯାହା କିଛି ଅଛି, କ୍ରୁଶରେ ମଲେ, ଆଉ ତା ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ତୃତୀୟ ଦିବସରେ ପୁଣି ଶାସ୍ତ୍ର ଅନୁସାରେ ଜିଇଁ ଉଠିଲେ। ଏସବୁ ବିଷୟ ଯିଏ ବିଶ୍ୱାସ କରେ, ସେ ଈଶ୍ୱରଙ୍କର ଆତ୍ମା ତାଙ୍କ ଦେହରେ ଅଛି, ମାନେ ସେ ପରିତ୍ରାଣ ପାଇଅଛି। ଯେ ପ୍ରଥମ ବିଷୟ ହେଉଛି, person that confess Jesus is the Son of God, ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଅଟନ୍ତି, ଆଉ ସେ ମୁଖରେ ସେ ସ୍ୱୀକାର କରେ, ଲୋକଙ୍କ ଆଗରେ ସ୍ୱୀକାର କରେ, ତାର ପରିତ୍ରାଣ ହୋଇଅଛି। 15, ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି। ଯିଏ ବି, ଯେ କେହି ହେଉନା କାହିଁକି, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କଲା, ସେ କ'ଣ ଅଟେ? ସେ ପରିତ୍ରାଣ ପାଇଛି। ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କ ଠାରେ ଅଛି। ଆଉ ଗୋଟେ ବିଷୟ ଆମେ ପଢ଼ିବା, ରୋମୀୟ ତାର 10ର 9। ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଅନେକ ଲୋକ ହୃଦୟରେ ବିଶ୍ୱାସ କରନ୍ତି, ହେଲେ ମୁଖରେ ସ୍ୱୀକାର କରନ୍ତି ନାହିଁ। ଲୋକଙ୍କୁ ଭୟ ଲାଗେ, ଲୋକଙ୍କୁ ଭୟ ଲାଗେ, ଆରେ ଖ୍ରୀଷ୍ଟିଆନ ହେଇଗଲା, ଆରେ ଆଜିକାଲି ଚର୍ଚ୍ଚକୁ ଯାଉଛି ବୋଲି କହିବେ ବୋଲି ସେମାନେ ଭୟ କରନ୍ତି।
ସେମାନେ ଭୟ କରନ୍ତି। ହେଲେ ସେମାନେ ପରିତ୍ରାଣର କାଟେଗୋରୀରେ ଆସିନାହାନ୍ତି। କାହିଁକି? ପ୍ରଭୁ ଯୀଶୁ କହିଅଛନ୍ତି, ଯେଉଁମାନେ ଲୋକମାନଙ୍କ ସାମ୍ନାରେ ମୋତେ ସ୍ୱୀକାର କରିବେ, ମୁଁ ସେମାନଙ୍କୁ ପିତାଙ୍କ ଆଗରେ ସ୍ୱୀକାର କରିବି। ଆଉ ଯେଉଁମାନେ ମୋତେ ଅସ୍ୱୀକାର କରିବେ, ମୁଁ ମଧ୍ୟ ପିତାଙ୍କ ସାମ୍ନାରେ ସମ୍ମୁଖରେ ଅସ୍ୱୀକାର କରିବି ବୋଲି ପ୍ରଭୁ କହିଅଛନ୍ତି। ତ କେବଳ ହୃଦୟରେ ବିଶ୍ୱାସ ନୁହେଁ, ମୁଖରେ ସ୍ୱୀକାର କରିବାର ଅଛି। ଆଉ ପ୍ରଭୁ ଯୀଶୁ କହିଅଛନ୍ତି ପ୍ରେରିତ 1ର 8ରେ ଯେ ତୁମେ ମୋ ପାଇଁ ସାକ୍ଷ୍ୟ ହେବ। ୟେସ୍, ଆମେ ସାକ୍ଷ୍ୟ ହେଉଛୁ, ଆମେ ସାକ୍ଷ୍ୟ ହେଉଛୁ। ପ୍ରଭୁ ମୋତେ ପରିତ୍ରାଣ କଲେ, ମୁଁ ନରକକୁ ଯାଉଥିଲି, ପାପୀ ଥିଲି ବୋଲି ମୁଁ ସ୍ୱୀକାର କରେ। ସେହି ପ୍ରକାର ଅନେକ ବିଶ୍ୱାସୀମାନେ ସ୍ୱୀକାର କରନ୍ତି, ଯେଉଁମାନେ ମୁଖରେ ପ୍ରକାଶ କରନ୍ତି, ସେମାନେ ନିଶ୍ଚୟ ପରିତ୍ରାଣ ପାଇବେ। ଆଉ ହୃଦୟରେ ବିଶ୍ୱାସ ବି କରିବାର ଅଛି, ମୁଖରେ କହିବାର ଅଛି। ଯାହା ଭିତରେ ଆମର ହୃଦୟ ଭିତରେ ଆମର ବିଶ୍ୱାସ ଅଛି, ସେହା ମୁଖରେ ମଧ୍ୟ ସେ ବିଶ୍ୱାସ ପ୍ରକାଶ ପାଇବାର ବହୁତ ଆବଶ୍ୟକ ଅଛି। ତ ପ୍ରଥମ ଚିହ୍ନ ଆମେ ଜାଣିପାରିବା ଯେ ଜଣେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କରିବାର ଅଛି, ସେ ଦେହବନ୍ତ ହୋଇ ଆସିଥିଲେ ବୋଲି ସେ ବିଶ୍ୱାସ କରିବାର ଅଛି, ମୋ ପାପ ପାଇଁ ସେ ମଲେ ବୋଲି ବିଶ୍ୱାସ କରିବାର ଅଛି। ଆଉ ସେ କେବଳ ବିଶ୍ୱାସ ନୁହେଁ, ମୁଖରେ ସ୍ୱୀକାର ମଧ୍ୟ କରିବାର ଅଛି। ଏସବୁ ବିଷୟ ଯଦି ଅଛି, ସେ ପରିତ୍ରାଣ ପାଇବ। ପ୍ରଥମ ପଏଣ୍ଟ। ଆଉ ଏବେ ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା, ପସେସିଂ ଦ ହୋଲି ସ୍ପିରିଟ୍। ପବିତ୍ର ଆତ୍ମା ଯାହା ଦେହରେ ନାହିଁ, ସେ ପରିତ୍ରାଣ ପାଇବ ନାହିଁ। ହେଲେ ମୁଁ ଏଠି କନଫ୍ୟୁଜ୍ କରୁନାହିଁ। ପରିତ୍ରାଣ ପାଇବାକୁ ହେଲେ ପବିତ୍ର ଆତ୍ମା ଅତି ଆବଶ୍ୟକ ଅଟେ। କାହିଁକି? ପବିତ୍ର ଆତ୍ମା ହିଁ ଜଣଙ୍କର ଜୀବନରେ ଆସିକି ତା ହୃଦୟରେ କଥା କହିଥାନ୍ତି ଯେ ତୁ ପାପୀ ଅଟୁ ଆଉ ତୋ ପାଇଁ ପ୍ରଭୁ ଯୀଶୁ ଜୀବନ ଦେଇଅଛନ୍ତି, ତୁ ଯଦି ମନ ପରିବର୍ତ୍ତନ କରିବୁ ଆଉ ତୁ ଯଦି ପ୍ରଭୁଙ୍କୁ ଗ୍ରହଣ କରିବୁ, ତୁ ଉଦ୍ଧାର ପାଇବୁ ବୋଲି। ସେଟା କିଏ କହେ? ପବିତ୍ର ଆତ୍ମା ଜଣଙ୍କର ହୃଦୟରେ କାର୍ଯ୍ୟ କରେ, ସେ କନଭିକ୍ଟ କରେ, ସେ କନଭିକ୍ଟ କରେ। ଆମେ ଯଦି ଯୋହନ 16 ଅଧ୍ୟାୟ ବୋଧେ, ସେଠି ଲେଖା ହେଇଛି ପବିତ୍ର ଆତ୍ମା ଆସିଲେ ସେ କ'ଣ କ'ଣ କରିବେ ବୋଲି। ସେ ପାପ ବିଷୟରେ କହିବେ, ସେ ଈଶ୍ୱରଙ୍କର ବିଚାର ବିଷୟରେ କହିବେ, ଆଉ ସେ ଧାର୍ମିକତା ବିଷୟରେ କହିବେ ବୋଲି କୁହାଯାଇଛି। ମାନେ ଜଣେ ଅବିଶ୍ୱାସୀଙ୍କୁ ପବିତ୍ର ଆତ୍ମା ସେ ସବୁ କଥା କହିଥାନ୍ତି, ସେ ବୁଝେଇଥାନ୍ତି ପ୍ରିୟମାନେ। ତ ପବିତ୍ର ଆତ୍ମା ନିହାତି ଆବଶ୍ୟକ ଅଟେ ପରିତ୍ରାଣ ପାଇଁ। ଆଉ ଆମେ ତାହା ପ୍ରଥମ ଯୋହନ 3ର 24 ଆଉ 4ର 13 ପଢ଼ିକି ଆମେ ବୁଝିବା। ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କ ଠାରେ ରହନ୍ତି, ଏହା ଆମ୍ଭେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ। ପ୍ରଭୁ ଯୀଶୁ ଆମମାନଙ୍କ ହୃଦୟରେ ଅଛନ୍ତି, ଏହା ଆମେ କିପରି ଜାଣୁ? ପ୍ରଭୁ ଯୀଶୁ ଆମକୁ ଗ୍ରହଣ କରି ସାରିଅଛନ୍ତି, ଆମେ ତାଙ୍କୁ ଗ୍ରହଣ କରି ସାରିଅଛୁ, ଆମେ ତାଙ୍କଠାରେ ଅଛୁ, ସେ ଆମଠାରେ ଅଛନ୍ତି, ଆମେ ପରିତ୍ରାଣ ପାଇଛୁ। ଆମେ କିପରି ଜାଣିବା? ତାଙ୍କର ଦତ୍ତ ଆତ୍ମାଙ୍କ ଦ୍ୱାରା ଆମେ ଜାଣୁଅଛୁ। ସେ ଯେଉଁ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି, ତାହା ଦ୍ୱାରା ଆମେ ଜାଣୁଛୁ ଯେ ଆମର ପରିତ୍ରାଣ ହେଇଅଛି। ନହେଲେ ତ ଶୟତାନ ସବୁବେଳେ କହିବ ଯେ ତୋର ଉଦ୍ଧାର ହେଇନାହିଁ, ତୁ ପରିତ୍ରାଣ ପାଇନାହୁଁ, ତୁ ଏବେ ବି ପାପରେ ଅଛୁ, ତୁ ନର୍କକୁ ଯିବୁ। ଏଇଟା ଶୟତାନର କାମ ଅଟେ। କିନ୍ତୁ ପବିତ୍ର ଆତ୍ମା ଯିଏ ଆମମାନଙ୍କ ହୃଦୟରେ ଅଛନ୍ତି, ପ୍ରଭୁ ଯୀଶୁ ଦେଇଅଛନ୍ତି, ସେ ଆମକୁ ସବୁବେଳେ ଗବାଇ ଦିଅନ୍ତି। ସେ କହନ୍ତି, ନାଇଁ, you are a son of God now, you are a child of God now. ସେ ଆତ୍ମା ଆମମାନଙ୍କୁ କହିଥାନ୍ତି। ଆଉ 4ର 13 ପଢ଼ିବା। ଆମ୍ଭେମାନେ ଯେ ତାହାଙ୍କଠାରେ ଅଛୁ ଓ ସେ ଆମ୍ଭମାନଙ୍କ ଠାରେ ଅଛନ୍ତି, ଏହା ଆମ୍ଭେମାନେ ଜାଣୁ, କାରଣ ସେ ଆମ୍ଭମାନଙ୍କୁ ଆପଣା ଆତ୍ମାଙ୍କର ସହଭାଗିତା ଦାନ କରିଅଛନ୍ତି। ସେ ଆତ୍ମାଙ୍କର ସହଭାଗିତା, ପବିତ୍ର ଆତ୍ମା ଯେଉଁ ଆମକୁ ଦେଇଅଛନ୍ତି, ତାଙ୍କ ସହିତ ଆମର ଯେଉଁ ଫେଲୋସିପ୍ ଅଛି, ସହଭାଗିତା ଅଛି, ତାଙ୍କ ଦ୍ୱାରା ଆମେ ଜାଣୁଅଛୁ ଯେ ତାହାଙ୍କଠାରେ ଆମେ ଅଛୁ, ଆମ୍ଭେମାନେ ଅଛୁ ଆଉ ସେ ଆମମାନଙ୍କ ଠାରେ ଅଛନ୍ତି। ଠିକ୍ ଅଛି, ତୃତୀୟ ବିଷୟକୁ ଆମେ ଦେଖିବା। ତୃତୀୟ ପଏଣ୍ଟ ହେଉଛି Jesus Christ is precious to you. ମାନେ ପ୍ରଭୁ ଯୀଶୁ, ଯିଏ ଜଣେ ପରିତ୍ରାଣ ପାଇଅଛି, ତା ଜୀବନରେ ଜିସସ୍ ଫାଷ୍ଟ ଆସେ। ସେ ଉଠିକି ସର୍ବପ୍ରଥମେ ଯୀଶୁଙ୍କୁ ସେ ଧ୍ୟାନ କରେ। ଆମମାନଙ୍କର ନିତ୍ୟଦିନ ଜୀବନରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯୀଶୁ ହିଁ ସବୁଠାରୁ ଆଗରେ ରହିବାର ଅଛି। ସେ ମୂଲ୍ୟବାନ ଆମ ପାଇଁ, ସେ ସବୁଠାରୁ ଫାଷ୍ଟ। ଆମର first priority, our first priority should be Jesus Christ. ପ୍ରଭୁ ଯୀଶୁଙ୍କୁ ଆମେ ଯଦି ସବୁଠାରୁ ଅଧିକ ମହତ୍ତ୍ୱ ଦେଉଅଛୁ, ସେଟା ଗୋଟେ ପ୍ରମାଣ ଅଟେ ପ୍ରିୟମାନେ, ଯେ ଆମେ ପ୍ରଭୁଙ୍କ ଠାରେ ଅଛୁ, ସେ ଆମମାନଙ୍କ ଠାରେ ଅଛନ୍ତି ଆଉ ଆମର ପରିତ୍ରାଣ ହୋଇଅଛି। ପ୍ରଥମ ପିତର 2ର 7କୁ ଆମେ ଯଦି ପଢ଼ିବା, ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ, ବିଶ୍ୱାସୀମାନେ, ତାର ଅର୍ଥ ତୁମ୍ଭେମାନେ ସେ ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର।
କହିବା ବିଷୟ ହେଉଛି, ଯେଉଁମାନେ ବିଶ୍ୱାସ କରୁଅଛ, ପ୍ରଭୁ ଯୀଶୁ ତୁମମାନଙ୍କ ଜୀବନରେ ସେ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ମାନେ ସେ ଆମ୍ଭମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ସେ ଆମମାନଙ୍କ ପାଇଁ ସବୁଠାରୁ ଫାର୍ଷ୍ଟ ପ୍ଲେସ୍ ନିଅନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଲାଷ୍ଟ କରିଥାନ୍ତି, ତାଙ୍କ ପାଇଁ ବିଜନେସ୍, ତାଙ୍କ ପାଇଁ ଫ୍ୟାମିଲି, ତାଙ୍କ ପାଇଁ ଚାକିରି, ତାଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ତାଙ୍କ ପାଇଁ ସମସ୍ତ ବିଷୟ ଆଗରେ, ହେଲେ ପ୍ରଭୁ ଯୀଶୁ ପଛରେ, ସେମାନଙ୍କର ପରିତ୍ରାଣ ହେଇଛି କି ନାହିଁ ଡାଉଟ୍ ବିଷୟ ଅଟେ। ଯିଏ ପ୍ରଭୁଙ୍କୁ ପାଇଅଛି, ପରିତ୍ରାଣ ପାଇଅଛି, ସେ ପ୍ରଭୁ ଯୀଶୁଙ୍କୁ ସବୁବେଳେ ଆଗରେ ରଖିବ। ଚତୁର୍ଥ ବିଷୟ, କିପ୍ his କମାଣ୍ଡମେଣ୍ଟସ୍। ଆମେ ସମସ୍ତେ ଜାଣିଅଛୁ ଯେ ପ୍ରଭୁ ଯୀଶୁ କ'ଣ କହିଛନ୍ତି? ତୁମେ ଯଦି ମୋତେ ପ୍ରେମ କରୁଅଛ, ତୁମେ ମୋର ଆଜ୍ଞା ମଧ୍ୟ ପାଳନ କରିବ। ଯିଏ ମୋର ଆଜ୍ଞା ପାଳନ କରେ, ସେ ମୋତେ ପ୍ରେମ କରେ। ପ୍ରଥମ ଯୋହନ ତାର 3ର 24 ଆଉ 2ର 3ରୁ 6 ପର୍ଯ୍ୟନ୍ତ ଆମେ ପଢ଼ିବା। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ଯିଏ ଆଜ୍ଞା ପାଳନ କରୁଅଛି ପ୍ରଭୁ ଯୀଶୁଙ୍କର, ସେଠି କ'ଣ ଲେଖା ହୁଏ? ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ପ୍ରଭୁ ଯୀଶୁ ତାଙ୍କଠାରେ ରହନ୍ତି ଆଉ ଯୀଶୁଙ୍କଠାରେ ସେ ମଧ୍ୟ ରହେ। ଯଦି ଆମେମାନେ ତାହାଙ୍କ ଆଜ୍ଞା ପାଳନ କରୁ, ତେବେ ତଦ୍ୱାରା ଜ୍ଞାତ ହେଉ ଯେ ଆମ୍ଭେମାନେ ତାହାଙ୍କୁ ଜାଣୁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ଓ ତାହାଠାରେ ସତ୍ୟ ନାହିଁ। କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କଠାରେ ଅଛୁ। ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ପ୍ରିୟମାନେ, ଆମେ ଆଜ୍ଞା ପାଳନ କଲେ ଆମେ ଜାଣିପାରିବା ଯେ ଆମେ ତାଙ୍କଠାରେ ଅଛୁ। ଆଉ ଆମେ ଯଦି ଆଜ୍ଞା ପାଳନ କରୁନାହୁଁ, ତ ଆମେ କ'ଣ? ଆମେ ଅସତ୍ୟ କହୁଅଛୁ ବୋଲି କୁହାଯାଇଛି। ତ ଆଜ୍ଞା ପାଳନ କରିବା ବହୁତ ଆବଶ୍ୟକ। ଆପଣ କହିବେ ଯେ ଆଜ୍ଞା ପାଳନ କ'ଣ ସେ ପୁରାତନ ନିୟମର ସବୁ ଆଜ୍ଞା ପାଳନ କରିବା? ନାହିଁ, ସେଟା ଲ, ସେ ବ୍ୟବସ୍ଥାକୁ କୁହାଯାଉ ନାହିଁ। ପ୍ରଭୁ ଯୀଶୁ କହିଅଛନ୍ତି ଯେ ସମସ୍ତ ବ୍ୟବସ୍ଥା ଦୁଇଟି ବିଷୟରେ ରହେ। ଆଉ ସେ ନୂତନ ନିୟମରେ କ'ଣ କହିଅଛନ୍ତି? ତୁମେ ଈଶ୍ୱରଙ୍କୁ ତୁମର ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ମନ ଦ୍ୱାରା ତୁମେ ଈଶ୍ୱରଙ୍କୁ ପ୍ରେମ କରିବ। ଆଉ ଦ୍ୱିତୀୟ, ତୁମର ପଡ଼ୋଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବ। ଈଶ୍ୱରଙ୍କୁ ତାଙ୍କ ସହିତ ଆମର ରିଲେସନ୍ କେମିତି କରିବାର ଅଛି, ସବୁଠାରୁ ବେଶୀ ପ୍ରେମ କରିବାର ଅଛି। ଆଉ ଦ୍ୱିତୀୟ ବିଷୟ, ଆମର ପଡ଼ୋଶୀମାନଙ୍କ ସହିତ, ଆମେ ଅନ୍ୟମାନଙ୍କ ସହିତ ଆମର ପ୍ରେମ ସେପରି କରିବା ଅଛି। ଆଉ ଥର୍ଡ଼ରେ ଆମ ନିଜ ଜୀବନକୁ ଆସେ। ପ୍ରଭୁ ଯୀଶୁ ତ ଏହା ବି କହିଛନ୍ତି ଯେ ଥର୍ଡ଼ରେ ନ ରଖିଲେ ବି ଚଳିବ, 100 ନମ୍ବରରେ ରଖିଲେ ବି ଚଳିବ। ପ୍ରଭୁ ଯୀଶୁ କହିଅଛନ୍ତି, ଯିଏ ମୋ ପଛେ ଅନୁଗମନ କରିବା ପାଇଁ ଚାହୁଁଅଛି, ସେ ନିଜକୁ ଅସ୍ୱୀକାର କରୁ ବୋଲି କହିଅଛନ୍ତି। ତ ଆମେ last, Jesus first, second our neighbours and last, we are last. Okay ପ୍ରିୟମାନେ, ତ ଆଜ୍ଞା ପାଳନ କରିବାର ବହୁତ ଆବଶ୍ୟକ ଅଟେ। ଆଉ ପଞ୍ଚମ ବିଷୟ ହେଉଛି love the brethren, a desire for the church, ଯେ ବିଶ୍ୱାସୀମାନଙ୍କୁ ପରସ୍ପର ପ୍ରେମ କରିବାର ବହୁତ ଆବଶ୍ୟକ ଅଛି। ଅନେକ ଲୋକ, ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ଚର୍ଚ୍ଚ ଗୁଡ଼ାକରେ କ'ଣ ହୁଏ ଯେ ବିଶ୍ୱାସୀ ଅନ୍ୟ ବିଷୟ କେତେଟା ବିଶ୍ୱାସୀମାନଙ୍କୁ ପସନ୍ଦ କରିବେ ନାହିଁ। କେତେକ ଖ୍ରୀଷ୍ଟିଆନ ମାନେ କ'ଣ କରିବେ? ସେମାନେ ବିଜାତିମାନଙ୍କ ସହିତ ଯାଇକି ସହଭାଗିତା କରିବେ, କିନ୍ତୁ ନିଜ ଚର୍ଚ୍ଚର ବିଶ୍ୱାସୀମାନଙ୍କ ସହିତ ସେମାନେ ସହଭାଗିତା କରିପାରିବେ ନାହିଁ, ସେମାନଙ୍କୁ ପସନ୍ଦ ନାହିଁ। ଭାଇ, ତୁମଠାରେ ପବିତ୍ର ଆତ୍ମା ଅଛନ୍ତି, ସେମାନଙ୍କଠାରେ ପବିତ୍ର ଆତ୍ମା ଅଛନ୍ତି, ପୁଣି ତମେ କେମିତି ମିଶି ପାରୁନାହଁ? ଆଉ ବିଜାତିମାନେ ଯେଉଁମାନଙ୍କ ଠାରେ ଶୈତାନର ଆତ୍ମା ଅଛି, ସେମାନଙ୍କ ସହିତ ତୁମେ କିପରି ଚାଲଚଲନ କରିପାରୁଛ? ସେମାନଙ୍କ ସହିତ କିପରି ଅଧା ଘଣ୍ଟାଟେ ଛିଡ଼ା ହେଇପାରୁଛ? ଆଉ ବିଶ୍ୱାସୀମାନଙ୍କ ସହିତ ତୁମେ ପଦେ କଥା ହେବା ପାଇଁ ତୁମକୁ ଭଲ ଲାଗୁନାହିଁ? ଚର୍ଚ୍ଚ ସରିଲେ "Praise the Lord, praise the Lord" କରିକି ଚାଲିଲେ, ଆଉ କଥା ଭାଷା ନାହିଁ। ଆସନ୍ତା ରବିବାର ଦିନ ଭେଟ ହେବା, ସରିଲା। ଏଇଟା ସହଭାଗିତା କି ନାହିଁ? ପ୍ରିୟମାନେ, ଆମକୁ ପ୍ରେମ କରିବାର ବହୁତ ଆବଶ୍ୟକ ଅଛି। ଆଉ ସେ ପ୍ରେମ ଦ୍ୱାରା ଆମେ ଜାଣୁ ଯେ ବାସ୍ତବରେ ଆମମାନଙ୍କର ପରିତ୍ରାଣ ହୋଇଅଛି। ପ୍ରଥମ ଯୋହନ ତାର 4ର 7। ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ, ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ୟେସ୍, ଯିଏ ପ୍ରେମ କରେ ସେ ଈଶ୍ୱରଙ୍କ ଠାରୁ ଜାତ, ସେ ପରିତ୍ରାଣ ପାଇଛି ଓ ଈଶ୍ୱରଙ୍କୁ ଜାଣେ, ଓ ଈଶ୍ୱରଙ୍କୁ ଜାଣେ। ଆପଣା ଭାଇକୁ ଘୃଣା କରେ, 9, ହଁ, 2ର 9। ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ।
କିନ୍ତୁ ଯିଏ ଆପଣା ଭାଇକୁ ଘୃଣା କରେ, ସେ ଅନ୍ଧକାରରେ ଅଛି, ପୁଣି ଅନ୍ଧକାରରେ ଭ୍ରମଣ କରି କେଉଁ ଆଡ଼େ ଯାଉଅଛି ତାହା ଜାଣେ ନାହିଁ, କାରଣ ଅନ୍ଧକାର ତାହାର ଚକ୍ଷୁକୁ ଅନ୍ଧ କରିଅଛି, ଅନ୍ଧ କରିଅଛି। ଯିଏ ଯଦି ନିଜ ଚର୍ଚ୍ଚର ବିଶ୍ୱାସୀମାନଙ୍କୁ ଘୃଣା କରେ, ପ୍ରେମ କରେ ନାହିଁ, ସେ ଅନ୍ଧକାରରେ ଅଛି। ଅନ୍ଧକାର କାହାର? ଶୈତାନର। ତାର ପରିତ୍ରାଣ ହେଇଛି କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। 14 ପଢ଼ିବା। ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ, ଯେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ। ଯିଏ ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ। 18, 19। ହେ ବତ୍ସଗଣ, ଆସ, ଆମ୍ଭେମାନେ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟର ସତ୍ୟରେ ପ୍ରେମ କରୁ। 19। ତାହା କଲେ ଆମ୍ଭେମାନେ ଯେ ସତ୍ୟର ସନ୍ତାନ, ଏହା ଜାଣିବା। ଆମେ ଈଶ୍ୱରଙ୍କର ସନ୍ତାନ ବୋଲି କିପରି ଜାଣିବା? ଆମେ ପ୍ରେମ କରିବାର ଅଛି। କିପରି ପ୍ରେମ କରିବାର ଅଛି? କାର୍ଯ୍ୟରେ ଓ ସତ୍ୟରେ, କେବଳ ବାକ୍ୟରେ ନୁହେଁ, କାର୍ଯ୍ୟ ଓ ସତ୍ୟରେ ପ୍ରେମ କରିବା ଅଛି। ତ ଆଉ ଷଷ୍ଠ ବିଷୟ ଅଛି ଗୁଡ୍ ୱାର୍କସ୍। ଆଚ୍ଛା, ଆପଣମାନେ, ମୁଁ ଯେତେବେଳେ ଗୁଡ୍ ୱାର୍କସ୍ କରୁଛି, ଭଲ କାର୍ଯ୍ୟ, ଉତ୍ତମ କାର୍ଯ୍ୟ କହୁଛି, ଆପଣମାନେ ଏହା ବୁଝନ୍ତୁ ନାହିଁ ଯେ କର୍ମ କଲେ ଯାଏ ଉଦ୍ଧାର ମିଳିବ ଭାଇ। ନାହିଁ। ବାକ୍ୟ ସ୍ପଷ୍ଟ ରୂପେ କୁହାଯାଇଛି ଯେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆମମାନଙ୍କର ବିଶ୍ୱାସରେ ଆମେ ପରିତ୍ରାଣ ପାଇଅଛୁ। ଏଫିସୀୟ 2:8ରୁ 9 ପାଉଲ କହନ୍ତି। ଆଉ ଏହା କୌଣସି ଧର୍ମକର୍ମ ନୁହେଁ, ଏହା ଈଶ୍ୱରଙ୍କର ଦାନ ଅଟେ। ସେ ଫ୍ରିଲି ଆମକୁ ଦେଇଅଛନ୍ତି, ଧର୍ମକର୍ମ ଦ୍ୱାରା ନୁହେଁ। ହେଲେ ଗୁଡ୍ ୱାର୍କସ୍ କିପରି ଆମକୁ ସେ ତା କନେକ୍ସନ୍ କ'ଣ ଅଛି? ବିଷୟ ହେଉଛି ଯେ ପରିତ୍ରାଣ ପାଇଅଛି, ସେ ଉତ୍ତମ କାର୍ଯ୍ୟ ମଧ୍ୟ କରିବ। ତାର ବ୍ୟବହାରରେ, କଥା ଭାଷାରେ ସବୁ ବିଷୟ ବଦଳିଯିବ ପ୍ରିୟମାନେ। ସେଟା ଚେଞ୍ଜ ହେବ ହିଁ ହେବ। ଯଦି ଆମର ଇନୱାର୍ଡ଼ ଚେଞ୍ଜ ହେଉଛି, ପବିତ୍ର ଆତ୍ମା ଆମ ଭିତରେ ଯଦି ଆମର ଜୀବନରେ ପରିବର୍ତ୍ତନ ଆଣୁଛନ୍ତି, ଦିନକୁ ଦିନ ଦିନକୁ ଦିନ ସେ ଆମକୁ ସିଦ୍ଧ କରୁଅଛନ୍ତି, ତ ସମସ୍ତ ଆମର ବାହ୍ୟିକ ରୂପ ମଧ୍ୟ ଚେଞ୍ଜ ହେବାର ଲାଗିଛି। ସେଟା ଚେଞ୍ଜ ହେବ ହିଁ ହେବ। ତ ସେ ଭଲ କାର୍ଯ୍ୟ କ୍ୟାରେକ୍ଟରାଇଜ୍ କରେ ଯେ ବାସ୍ତବରେ ଜଣେ ପରିତ୍ରାଣ ପାଇଛି। ହେଲେ ପରିତ୍ରାଣ ପାଇବା ପାଇଁ ଭଲ କର୍ମର ଆବଶ୍ୟକ ନୁହେଁ। ଯିଏ ପରିତ୍ରାଣ ପାଇଅଛି, ସେ ପ୍ରମାଣ ଦେଇପାରିବ ଉତ୍ତମ କର୍ମ ଦ୍ୱାରା। ଅନେକ ଲୋକ କହନ୍ତି ଯେ ଜେମ୍ସରେ, ମାନେ ଯାକୁବ ପୁସ୍ତକରେ ଯେଉଁ ଲେଖା ହେଇଛି ଯେ କର୍ମ ବିନା ବିଶ୍ୱାସ ମୃତ, ମାନେ କର୍ମ କଲେ ଯାଏ ବିଶ୍ୱାସ ଠିକ୍ ଅଛି, ନହେଲେ ମାନେ ଆପଣଙ୍କର ବିଶ୍ୱାସ ନ ଯେ ପର୍ଯ୍ୟନ୍ତ ତୁମେ ଭଲ କାମ କରିବ ନାହିଁ, ତୁମେ ପରିତ୍ରାଣ ପାଇନ ବୋଲି କହନ୍ତି। ନାହିଁ, ସେଟା ପରିତ୍ରାଣରେ ଯୋଡ଼ା ହୁଏ ନାହିଁ। ତାର କହିବା ହେଉଛି କର୍ମ ବିନା ବିଶ୍ୱାସ ମୃତ, ମାନେ ତୁମେ ଯେଉଁ ବିଶ୍ୱାସ ଅଛି ବୋଲି କହୁଛ, ତୁମର କର୍ମ କହୁଛି ତୁମର ବିଶ୍ୱାସଟା ମୃତ ଅଟେ ବୋଲିକି। ମାନେ ସେ କର୍ମଟା ଗୋଟେ ସାକ୍ଷ୍ୟ ଅଟେ ତୁମର ବିଶ୍ୱାସ କିପରି, କେଉଁ ପ୍ରକାର ବିଶ୍ୱାସ ତୁମ ଜୀବନରେ ଅଛି ବୋଲିକି। ବାକ୍ୟରେ ସ୍ପଷ୍ଟ ଲେଖା ହୁଏ ଯେ ବିଶ୍ୱାସ ଦ୍ୱାରା ଆବ୍ରାହମ ଧାର୍ମିକତା ପାଇଲେ। ଆଉ ଯାକବରେ ଲେଖା ଅଛି ଯେ ସେ ଯେତେବେଳେ କର୍ମ କଲେ ତାଙ୍କର ବିଶ୍ୱାସ ଜଣା। ହଁ, ଆମେ ଯେତେବେଳେ ବିଶ୍ୱାସ କରୁ, ଆମର ଧାର୍ମିକତା ପ୍ରଭୁଙ୍କ ଠାରେ, ସେଟା ପ୍ରଭୁଙ୍କ ଠାରେ ଧାର୍ମିକତା ରହେ। ହେଲେ ଆମେ ଯେତେବେଳେ ଉତ୍ତମ କର୍ମ କରୁ, ସେହି ଧାର୍ମିକତା ଲୋକଙ୍କ ସାମ୍ନାରେ ସାକ୍ଷ୍ୟ ରୂପେ କାର୍ଯ୍ୟ କରେ। ଆମକୁ ସେଥିରେ କନଫ୍ୟୁଜ୍ ହେବାର ନାହିଁ। ଆମେ ଉତ୍ତମ କର୍ମ କରିବାକୁ ପଡ଼ିବ ପରିତ୍ରାଣ ପାଇଁ ତାହା ନୁହେଁ, ହେଲେ ଉତ୍ତମ କର୍ମ ଆମେ କି ପ୍ରକାର ବିଶ୍ୱାସ ପାଇଛୁ, ରଖିଛୁ ଆମ ଜୀବନରେ, ତାହା ହିଁ ସେଟା କରିବ। କେହି ବି ଈଶ୍ୱରଙ୍କର ସନ୍ତାନ ହୋଇ ଶୈତାନ କାର୍ଯ୍ୟ କରିବ ନାହିଁ। ଅନେକ ଖ୍ରୀଷ୍ଟିଆନ କ'ଣ କରନ୍ତି? ସେମାନେ ବିଜାତିମାନଙ୍କ ପରି କାମ କରନ୍ତି। ଯାହାଙ୍କଠାରେ ପବିତ୍ର ଆତ୍ମା ଅଛି, ପବିତ୍ର ଆତ୍ମା ସବୁବେଳେ ତାକୁ କହିବେ, ନା, ତୁ ଏଇଟା କର ନା, ତୁ ଈଶ୍ୱରଙ୍କର ସନ୍ତାନ। ନା, ତୁ ସେଠିକି ଯାନା, ତୁ ଈଶ୍ୱରଙ୍କର ସନ୍ତାନ। ନା, ସେ ଗ୍ରୁପ୍ ଠାରେ ଠିଆ ହନା, କାରଣ ସେ ମଣ୍ଡଳୀ ଭଲ ନୁହେଁ, ତୁ ଈଶ୍ୱରଙ୍କର ସନ୍ତାନ। ଏ ବିଷୟ ପବିତ୍ର ଆତ୍ମା କହନ୍ତି ପ୍ରିୟମାନେ। ତ ଗୁଡ୍ ୱାର୍କସ୍ କ୍ୟାରେକ୍ଟରାଇଜ୍ କରେ ଆମର ବିଶ୍ୱାସ କିପରି ଅଛି ଆଉ ତାହା ପରିତ୍ରାଣର ପ୍ରମାଣ ଦିଏ। ଏଇଟା ଷଷ୍ଠ ପଏଣ୍ଟ ଅଛି। ଆଉ ସପ୍ତମ ହେଉଛି ଡିସଲାଇକ୍ ଫର୍ ସିନ୍, ପାପକୁ ଘୃଣା କରିବା, ପାପକୁ ଘୃଣା କରିବା। ଏ ବିଷୟ ମୁଁ ଯେତେବେଳେ କହୁଅଛି, ଯେତେବେଳେ ନୂଆ ନୂଆ ବିଶ୍ୱାସୀମାନେ ହୋଇଥାନ୍ତି, ପାପରୁ ସମ୍ପୂର୍ଣ୍ଣ ରୂପେ ଦୂରକୁ ଯାଇପାରିବେ ନାହିଁ। ଇଭେନ୍ ପାଉଲ ଯାହା କହୁଥିଲେ ଯେ ମୁଁ ଯାହା କରିବା ପାଇଁ ଚାହୁଁଛି କରିପାରୁନାହିଁ, ଯାହା ନ କରିବା ପାଇଁ ଚାହୁଁଛି ତାହା କରୁଛି। ତାଙ୍କର କହିବା କଥା ହେଉଛି ଏ ପାପରେ ସେ ମଧ୍ୟ ଷ୍ଟ୍ରଗଲ୍ କରୁଥିଲେ ଆଉ ଆମେ ମଧ୍ୟ ଷ୍ଟ୍ରଗଲ୍ କରୁଅଛୁ। ଆମର ଆତ୍ମିକ ଜୀବନ ଟିକେ ଯଦି ଦୁର୍ବଳ ହେବ, ବାଇବଲ ପଢ଼ିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ସହିତ ସମ୍ବନ୍ଧ ଟିକେ ଯଦି ଢିଲା ହେଲା, ତ ଆମମାନଙ୍କର ବି ଆତ୍ମିକ ଜୀବନରେ ଦୁର୍ବଳତା ଆସିଥାଏ।
ଆଉ ପାପ ହେଭି ହେଇଯାଏ। ତ ହେଲେ ଗୋଟେ ବିଷୟ ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ପାଇନଥିଲୁ, ପାପରେ ଆମେ ଏନ୍ଜୟ କରୁଥିଲୁ। କିନ୍ତୁ ପ୍ରଭୁଙ୍କୁ ପାଇସାରିଲା ପରେ ଆମେ ଜାଣଥିରେ ପାପରେ ପଡ଼ିଯିବୁ, ହେଲେ ଆମେ ସେ ପାପକୁ ପସନ୍ଦ କରିବୁ ନାହିଁ। We will dislike. ପାପକୁ ଡିସଲାଇକ୍ କରିବାର ଅଛି, ତାକୁ ଘୃଣା କରିବାର ଅଛି ପ୍ରିୟମାନେ। ଆଉ ଜଣେ ଯଦି ଖ୍ରୀଷ୍ଟିଆନ ଅଟେ ଆଉ ସେ ପାପରେ ଏନ୍ଜୟ କରୁଛି, ଏନ୍ଜୟ କରୁଛି, ଏନ୍ଜୟ କରୁଛି, କୌଣସି ପରିବର୍ତ୍ତନ ନାହିଁ, ତାହେଲେ ଡାଉଟ୍ ଅଛି ବାସ୍ତବରେ ସେ ପରିତ୍ରାଣ ପାଇଛି କି ନାହିଁ। ପ୍ରିୟମାନେ, ଆପଣମାନେ ଦେଖିଥିବେ ଯେ ଗୋଟିଏ ମେଷ ତା ଦେହରେ ଯଦି ଟିକେ କାଦୁଅ ଲାଗିଗଲା, କେଉଁଠି ଗୋଟେ ପଡ଼ିଗଲା, ସେ ଯାଉଥିଲା ଯାଉଥିଲା ପଡ଼ିଗଲା, କୌଣସି କାଦୁଅ ଲାଗିଗଲା, ସେ କ'ଣ କରିବ? ସେ କାଦୁଅରେ କମ୍ଫର୍ଟେବଲ୍ ସେ ରହିବ ନାହିଁ, ଆଶ୍ୱସ୍ତ ହୋଇ ରହିବ ନାହିଁ। ସେ ଯାଇକି ଏ ଯେଉଁ କାନ୍ଥ ଗୁଡ଼ାକ ଅଛି, କାନ୍ଥ ଗୁଡ଼ାକରେ ସେ ଯାଇକି ନିଜ ଶରୀରକୁ ଏମିତି ପୋଛିବ, ନହେଲେ ଅନେକ ଛୋଟ ଛୋଟ ଗଛ ପାଖକୁ ଯାଇକି ତାର ପତ୍ର ଦ୍ୱାରା, ସେ ଡାଳ ଦ୍ୱାରା ସେ କ'ଣ କରିବ? ପୋଛିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଗୋଟେ ଘୁଷୁରୀ ଯଦି କାଦୁଅ ଭିତରକୁ ଯାଇଛି, ସେ ସେଠି ଶୋଇବ, ତାକୁ ମଜା ଲାଗିବ, ତା ପାଇଁ ସେଟା ସ୍ୱର୍ଗ ଅଟେ। ସେ ସେଠୁ ବାହାରିବା ପାଇଁ ପସନ୍ଦ କରିବ ନାହିଁ। ତାହା ହେଉଛି ଘୁଷୁରୀ ଆଉ ଜଣେ ମେଷ ଭିତରେ ପାର୍ଥକ୍ୟ। ସେ ପ୍ରକାର ଯେଉଁମାନେ ପରିତ୍ରାଣ ପାଇଅଛନ୍ତି, ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ସେମାନେ ପାପରେ ପଡ଼ିବେ ନାହିଁ, ମୁଁ ସେହା କହୁନାହିଁ। କାରଣ ବାକ୍ୟ ନିଜେ କହେ ଯେ ଆମ ପାଖରେ ଯଦି ପାପ ନାହିଁ, ଆମେ ଅସତ୍ୟ କହୁଛୁ, ସତ୍ୟ ଆମ ପାଖରେ ନାହିଁ ବୋଲି ପ୍ରଥମ ଯୋହନ 1:8ରେ କୁହାଯାଇଛି। କିନ୍ତୁ ଆମେ ପାପରେ ପଡ଼ି ସାରିଲା ପରେ ଆମର କମଜୋରି ଦ୍ୱାରା, ଆମର ଏ ପାପର ଶରୀର ଏଯାଏ ଅଛି, ଆମେ ଯଦି ପାପ କରିଦେଲେ ଅଜାଣତରେ, ତ କ'ଣ ହେବ? ଆମକୁ ଡିସଲାଇକ୍ କରିବାର ଅଛି, ମନ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ କରିବାର ଅଛି, ପାପ କ୍ଷମା ମାଗିବାର ଅଛି ପ୍ରଭୁଙ୍କଠାରେ ପ୍ରାର୍ଥନା କରି। କିନ୍ତୁ ଯଦି ଜଣେ ଖ୍ରୀଷ୍ଟିଆନ କହୁଛି, ହେଲେ ପାପରେ ଏନ୍ଜୟ କରୁଛି, ବ୍ୟଭିଚାରରେ ଅଛି, ସେ ଅନେକ ଖରାପ ଧନ୍ଦାରେ ଅଛି, ହେଲେ ସେ ପରିବର୍ତ୍ତନ ହେଉନାହିଁ, ଡାଉଟ୍ ସେ ପରିତ୍ରାଣ ପାଇଅଛି ବୋଲି। ଓକେ ପ୍ରିୟମାନେ, ଏଇଟା ସପ୍ତମ ପଏଣ୍ଟ ହେଲା। 8 ନମ୍ବର ପଏଣ୍ଟ, ଅଷ୍ଟମ, listening to teaching and advice of other godly Christian. ଚର୍ଚ୍ଚରେ କେତେକ ବିଶ୍ୱାସୀ ଥାଆନ୍ତି ଯେଉଁମାନେ କାହାରି କଥା ଶୁଣନ୍ତି ନାହିଁ। ସେମାନେ ଯଦି ଖରାପ ରାସ୍ତାରେ ଯାଉଅଛନ୍ତି, ତ ଚର୍ଚ୍ଚର ଯେଉଁ ଟିକେ ଏଲ୍ଡର୍ସ ଲୋକମାନେ ଥାଆନ୍ତି, ସେମାନେ ମନା କରିଥାନ୍ତି, ସେମାନଙ୍କୁ ଟିକେ ରୋକଠୋକ କରିଥାନ୍ତି କି ପାଷ୍ଟର, ପାଳକ ଆଜ୍ଞାମାନେ ବି ସେମାନେ କହିଥାନ୍ତି, ବୁଝାଇଥାନ୍ତି। ହେଲେ ଯେଉଁମାନେ ପରିତ୍ରାଣ ପାଇଥାନ୍ତି, ସେମାନେ ଶୁଣିବେ, ସେମାନେ କରେକ୍ଟ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ଶୁଣିବେ ନାହିଁ। ସେମାନେ କାହାରି କଥା ଶୁଣିବେ ନାହିଁ। ସେମାନେ କାହାରି କଥା ଶୁଣିବେ ନାହିଁ। ପ୍ରଥମ ଯୋହନ ତାର 4 ଅଧ୍ୟାୟ 6ରେ ଲେଖା ହୁଏ, ଯୋହନ କହନ୍ତି, "କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ, ସେ ଆମ୍ଭମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ, ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମ୍ଭେମାନେ ସତ୍ୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାଙ୍କୁ ଚିହ୍ନି ପାରୁ।" ଆମେ ସତ୍ୟ ଆତ୍ମାକୁ ଆଉ ଭ୍ରାନ୍ତି ଆତ୍ମାକୁ, ପରିତ୍ରାଣ ପାଇଥିବା ଲୋକ ଆଉ ପରିତ୍ରାଣ ନ ପାଇଥିବା ଲୋକଙ୍କୁ କିପରି ଜାଣିବା? ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଯେଉଁମାନେ ସତ୍ୟ ଆତ୍ମା ପାଇଅଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି, ଯେଉଁମାନଙ୍କର ପରିତ୍ରାଣ ହେଇଛି, ସେମାନେ ସମସ୍ତ ବିଷୟ ଶୁଣିବେ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଶୁଣିବେ ନାହିଁ। ପାଳକର ମେସେଜ ଶୁଣିବେ ନାହିଁ, ସେମାନେ ଭଲ ଟିଚିଂ ଶୁଣିବେ ନାହିଁ, ସେମାନେ ଉପଦେଶ ଶୁଣିବେ ନାହିଁ। କିଏ ଯଦି ତାଙ୍କୁ କରେକ୍ଟ କରିବା ପାଇଁ ଚାହୁଁଛି, ସେମାନେ ଶୁଣିବେ ନାହିଁ। ସେମାନେ କ'ଣ କରିବେ? ତାଙ୍କୁ ଖରାପ ଲାଗିବ ସେ ବିଷୟଟା, ସେ ବିଷୟ ତାଙ୍କୁ ଖରାପ ଲାଗିବ। ଆଉ ପ୍ରଭୁ ଯୀଶୁ ଯେତେବେଳେ ସେବା କରୁଥିଲେ, ସେ ମଧ୍ୟ କହିଅଛନ୍ତି, ମଣ୍ଡଳୀରେ ଗୋଟେ ନିୟମ ଦେଇକି ଯାଇଥିଲେ। କ'ଣ କହିଥିଲେ ସେ? ଯଦି ଜଣେ ଶୁଣୁନାହିଁ, ତମେ ଯାଇକି ତାକୁ ପ୍ରାଇଭେଟଲି ଯାଇକି ତାକୁ ବୁଝାଅ, କଥା କୁହ। ସେ ଯଦି ଶୁଣୁନାହିଁ, ତାହେଲେ ମଣ୍ଡଳୀର କେତେ ଲୋକଙ୍କୁ ନେଇକି ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କର। ଆଉ ଯଦି ସେ ମଣ୍ଡଳୀର କଥା ମଧ୍ୟ ଶୁଣୁନାହିଁ, ତାକୁ ବିଜାତି ପରି ଛାଡ଼ିଦିଅ। ତାର କଥା ଲାଷ୍ଟରେ ବୁଝା ହେବ ବୋଲି କୁହାଯାଇଛି। ମାନେ ତାକୁ ଚର୍ଚ୍ଚରୁ ଏକ୍ସକମ୍ୟୁନିକେଟ୍ କରିବା ପାଇଁ କୁହାଯାଇଅଛି, ମଣ୍ଡଳୀର ନିୟମ ଦିଆଯାଇଛି। ସେଠିରୁ ଜଣାପଡ଼େ ଯେ ବାସ୍ତବରେ ସେ ଶୁଣିବା ଆତ୍ମା ନାହିଁ ତା ପାଖରେ, ସେ ଏଯାଏଁ ଶୈତାନର ଆତ୍ମାରେ ଚାଲିଅଛି। ତ ଯିଏ ପରିତ୍ରାଣ ପାଇଛି, ସେ ଗଡଲି ଖ୍ରୀଷ୍ଟିଆନ ମାନଙ୍କର କଥା ସେ ଶୁଣିବ, ମାନିବ। ଓକେ, 9 ନମ୍ବର ପଏଣ୍ଟ ହେଉଛି ଗଡ୍ ଡିସିପ୍ଲିନ୍ସ। ଏଇଟା ବହୁତ important. God disciplines a true believer when he sins. ଆମେ ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟ 5ରୁ 11 ପଢ଼ିବା। ତୁମମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ୟେସ୍, ମୁଁ ଯଦି ଈଶ୍ୱରଙ୍କର ସନ୍ତାନ, ମୁଁ ଭୁଲ କଲେ ପ୍ରଭୁଙ୍କର ହକ୍ ଅଛି ମୋତେ କରେକ୍ଟ କରିବା ପାଇଁ, ଗୋଟେ ଥପ୍ପଡ଼ ମାରିବା ପାଇଁ, ମୋତେ ସିଧା କରିବା ପାଇଁ, ଅବାଟରେ ଯାଉଥିଲେ ସେ ଠିକ୍ ରାସ୍ତାକୁ ଆଣିବା ପାଇଁ ତାଙ୍କର ହକ୍ ଅଛି। Yes, He is worthy of that. ସେ ଯୋଗ୍ୟ ଅଟନ୍ତି ମୋତେ କରେକ୍ଟ କରିବା ପାଇଁ, ସେ ମୋତେ ଶାସନ କରିବେ। ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ଆମର ତ ଜାଗତିକ ପିତାମାତା ଆମକୁ ଭଲ ରାସ୍ତାରେ ଯିବା ପାଇଁ ସେମାନେ ଆମେ ଯଦି କେତେ ଚେଷ୍ଟା କରିଥାନ୍ତି, ଆମକୁ କେତେବେଳେ ଗାଳି କରିଥାନ୍ତି, କେତେବେଳେ ଆମକୁ ଛୋଟ ଥିଲାବେଳେ ମାଡ଼ ବି ମାରିଥାନ୍ତି ଠିକ୍ ରାସ୍ତାରେ ଯିବା ପାଇଁ। ସେ ଆମମାନଙ୍କର ଭଲ ପାଇଁ ନା। ତ ଆମର ସ୍ୱର୍ଗସ୍ଥ ପିତା, ସେ ଆମକୁ ଭଲ ରାସ୍ତାରେ ଯିବା ପାଇଁ କରେକ୍ଟ କାହିଁକି କରିବେ ନାହିଁ? କରିବେ, କାରଣ ଆମେ ତାଙ୍କର ପୁତ୍ର ଅଟୁ। ଓକେ, 8, କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମେମାନେ ସେଥିର ଅଂଶୀ ନୁହଁ। ପୁତ୍ରମାନଙ୍କୁ ପିତା ଯେପରି ଶାସନ କରେ, ସେହି ଶାସନର ସହଭାଗୀ ଯଦି ତୁମେମାନେ ସେଥିର ଅଂଶ ନୁହଁ, ତେବେ ତୁମେମାନେ ପୁତ୍ର ନ ହୋଇ ଜାରଜ ଅଟ। ବାକ୍ୟରେ ଲେଖା ହୁଏ, ପୁତ୍ର ନ ହୋଇ ଜାରଜ ଅଟ। ଜଣେ ଯଦି ନିଜକୁ ଖ୍ରୀଷ୍ଟିଆନ କହୁଛି ଆଉ ସେ ବାରମ୍ବାର ପାପ କରୁଛି ଆଉ ସେ ପରମେଶ୍ୱରଙ୍କ ଠାରୁ କୌଣସି କରେକ୍ସନ୍ ଆସୁନାହିଁ, ମୁଁ ମନେ ଜୀବନ ଜାଣିଛି, ଆପଣମାନେ ବି ଜାଣିଥିବେ ପ୍ରିୟମାନେ, ଯେ ଆମେ ଯେତେବେଳେ ବି କୌଣସି ପାପ କରିଥାଉ, ପ୍ରଭୁ ଆମକୁ କରେକ୍ଟ କରିବା ପାଇଁ କିଛି ନା କିଛି ଗୋଟେ ଆମ ଜୀବନରେ ଏପରି ବିଷୟ ଆଣିଥାନ୍ତି, ଯାହା ଆମ ପାଇଁ ଦୁଃଖ ଥାଏ, ହେଲେ ଆମର ଭଲ ପାଇଁ ଥାଏ। କେତେବେଳେ ଦେହ ଅସୁସ୍ଥ ହେବ, କେତେବେଳେ ଟଙ୍କା ପଇସାର ସମସ୍ୟା ହେବ। ଏ ସମସ୍ୟା କାହିଁକି ଆସିଥାଏ? ବେଳେବେଳେ ଆମମାନଙ୍କର ପାପ ଦ୍ୱାରା ଏହା ଆସିଥାଏ। ଆଉ ପ୍ରଭୁ ଚାହାନ୍ତି ଯେ ଏ ଠିକ୍ ରାସ୍ତାରେ ଆସୁ ବୋଲିକି କହିଥାନ୍ତି। ଆଉ ଜଣେ ଯଦି ବାରମ୍ବାର ପାପ କରୁଛି ଆଉ ତା ପାଖକୁ ଯଦି ସେ ପୁତ୍ରର ଶାସନ ଆସୁନାହିଁ, ଈଶ୍ୱର ପିତା ତାକୁ କିଛି କହୁନାହାନ୍ତି, ତାକୁ ସେମିତି ଛାଡ଼ି ଦେଇଛନ୍ତି, ବାକ୍ୟ କ'ଣ କହୁଅଛି? ସେ ଆଉ ପୁତ୍ର ନୁହେଁ, ସେ ଜାରଜ ସନ୍ତାନ ଅଟେ। ସେ ଈଶ୍ୱରଙ୍କର ସନ୍ତାନ ନୁହେଁ, ମାନେ ତାର ପରିତ୍ରାଣ ହେଇନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ମଣ୍ଡଳୀରେ, ଆପଣମାନେ ଦେଖୁଥିବେ, ସେମାନେ ଖ୍ରୀଷ୍ଟିଆନ ହେଇକି ବି ମଦ ପିଅନ୍ତି, ସେମାନେ ସିଗାରେଟ୍ ଟାଣନ୍ତି, ସେମାନେ ବ୍ୟଭିଚାର କରନ୍ତି। ହେଲେ ସେମାନେ ଯଦି ସେମାନଙ୍କ ଜୀବନ କିଛି ଫରକ ପଡ଼ୁନାହିଁ, ସେମାନେ ସେମିତି ଚଲୁଛନ୍ତି, ହେଲେ ଚର୍ଚ୍ଚ ବି ଆସୁଛନ୍ତି, ତାର ଅର୍ଥ ହେଉଛି ସେମାନେ ଜାରଜ ସନ୍ତାନ, ସେମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ପିତାଙ୍କୁ ଏଯାଏଁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। 10 number point, if you have Christ the Son, you have life. ପ୍ରଭୁ ଯୀଶୁ ଯଦି ଯାହାଙ୍କ ଜୀବନରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତା ପାଖରେ ଜୀବନ ମଧ୍ୟ ଅଛି। ପ୍ରଥମ ଯୋହନ ତାର 5ର 11ରୁ 13। ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। 13, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏହି ସମସ୍ତ ଲେଖିଲି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ତାଙ୍କଠାରେ ନିର୍ଭର ରହୁଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜର ଜୀବନକୁ ସମର୍ପଣ କରି ଆଗକୁ ଚାଲୁଅଛନ୍ତି, ତାଙ୍କ ପାଖରେ ଯୀଶୁ ଅଛନ୍ତି। ଆଉ ଯାହାଙ୍କ ପାଖରେ ଯୀଶୁ ଅଛନ୍ତି, ସେ ପରିତ୍ରାଣ ପାଇଅଛନ୍ତି। ଠିକ୍ ଅଛି, ଏ ଭିଡ଼ିଓକୁ ସମାପ୍ତ କରିବା। ହେଲେ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ। ଯୋହନ 10ର 27, ପ୍ରଭୁ ଯୀଶୁ କହନ୍ତି, ମୋ ମେଷମାନେ ମୋ ସ୍ୱର ଶୁଣନ୍ତି। ପଢ଼ିବା 25ରୁ 27 ପର୍ଯ୍ୟନ୍ତ ପଢ଼ିବା। 25, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ମୋହର ପିତାଙ୍କ ନାମରେ ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେହିସବୁ ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ, କାରଣ ତୁମେମାନେ ମୋହର ପଲର ମେଷ ନୁହଁ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ପ୍ରଭୁ ଯୀଶୁ ସେମାନଙ୍କୁ କ'ଣ କହନ୍ତି?
ତୁମେମାନେ ମୋ ପଲର ମେଷ ନୁହଁ। 27, ଯାହା ମୁଁ କହୁଥିଲି, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପ୍ରଭୁ ଯୀଶୁ ଜାଣନ୍ତି ଯେ ତାଙ୍କର ମେଷ କିଏ ଅଟେ। ମୁଁ ସେମାନଙ୍କୁ ଜାଣେ ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପ୍ରଭୁ ଯୀଶୁଙ୍କର ଅନୁଗମନ ସେମାନେ କରନ୍ତି। ଆଉ ସେମାନେ କିପରି ଲୋକ ଅଟନ୍ତି? ସେମାନେ ଯୀଶୁଙ୍କର ସ୍ୱର ଶୁଣିପାରନ୍ତି। ପ୍ରଚାର ସମୟରେ ସେମାନେ କେବେ ବି କ୍ରୋଧ କରନ୍ତି ନାହିଁ ଯେ ଏ ମୋତେ ପ୍ରଚାର କରୁଛି, ଏ ମୋତେ କହୁଛି, ମୋ ବିଷୟରେ ଏଇଟା ପ୍ରଚାର କରୁଛି। ନାହିଁ, ସେପରି ରାଗ କରିବାର କଥା ନାହିଁ। ହଁ, ପ୍ରଭୁ ଯୀଶୁ ମୋତେ କହୁଅଛନ୍ତି, ମୁଁ ତାଙ୍କର ପଲର ମେଷ ଅଟେ, ସେ ମୋତେ କହୁଅଛନ୍ତି। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଯେ ମୋ ମେଷମାନେ ସେମାନେ ମୋ ସ୍ୱର ଶୁଣନ୍ତି। ବାକ୍ୟ ପ୍ରଚାର ହେଲା ବେଳେ କ୍ରୋଧ କରିବାର ନାହିଁ। ପ୍ରଭୁ ଯୀଶୁ ଆମକୁ କହୁଅଛନ୍ତି, ଆମେ ତାଙ୍କର ସ୍ୱର ଶୁଣୁଅଛୁ, ଆମେ ତାଙ୍କର ସ୍ୱର ଶୁଣୁଅଛୁ। ଆଉ ପ୍ରଭୁ ଯୀଶୁ କହୁଛନ୍ତି, ଯେଉଁମାନେ ମୋ ସ୍ୱର ଶୁଣନ୍ତି ମୁଁ ସେମାନଙ୍କୁ ଜାଣେ, ମୁଁ ସେମାନଙ୍କୁ ଜାଣିଅଛି। ଆଉ ମାଥ୍ୟୁ 7ରେ କ'ଣ ପଢ଼ିଥିଲେ? ଯେଉଁମାନେ କହିବେ ମୁଁ ତୁମ ନାମରେ ଭବିଷ୍ୟତବାଣୀ କରିଅଛି, ମୁଁ ଅନେକ ମିରାକଲ୍ କରିଅଛି, ମୁଁ ଭୂତ ଛଡ଼େଇଅଛି, ହେଲେ ଯେଉଁମାନେ ଈଶ୍ୱରଙ୍କର ସ୍ୱର ଶୁଣୁନାହାନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ କହିବେ, ହେ ଅଧର୍ମାଚାରୀମାନେ, ତୁମେମାନେ କିଏ ମୁଁ ଜାଣିନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଅଟେ ଯେ ଅନେକ ଲୋକ ନିଜକୁ ଖ୍ରୀଷ୍ଟିଆନ କହୁଅଛନ୍ତି, ହେଲେ ସେମାନଙ୍କର ଅନେକ ଲୋକ ଅଟନ୍ତି ଯେଉଁମାନେ ବାସ୍ତବରେ ପ୍ରଭୁଙ୍କୁ ଜାଣିନାହାନ୍ତି। ସେମାନେ ଆଜିକାଲିର ଅନ୍ଧଭକ୍ତମାନଙ୍କ ପରି ସେମାନେ କେବଳ ଦୌଡ଼ୁଅଛନ୍ତି। ଆଉ ପ୍ରଭୁ ଯୀଶୁ କହନ୍ତି ଯେ ଅନ୍ଧ ଲୋକମାନଙ୍କୁ ଯଦି କଢ଼େଇବ, ସେ ଦୁହେଁ ଗାତରେ ପଡ଼ିବେ। ଏପରି ହେଉଛି। ହେଲେ ଆମ୍ଭମାନଙ୍କର ପ୍ରାର୍ଥନା ଲୋକଙ୍କର ବୁଦ୍ଧି ଖୋଲୁ ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଦ୍ୱାରା ଲୋକେ ଉଦ୍ଧାର ପାଆନ୍ତୁ। ଆଉ ମଣ୍ଡଳୀ କିପରି ହେବାର ଅଛି, ଏହି ବାକ୍ୟ ଦ୍ୱାରା ଚାଲିବାର ମଣ୍ଡଳୀ ଅଛି। ବିନା ବାକ୍ୟରେ କିଛି ନାହିଁ, ଜୀବନ ନାହିଁ। ପ୍ରଭୁ ଯୀଶୁ କହିଅଛନ୍ତି ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରୁ ବଞ୍ଚିବ। ମଣ୍ଡଳୀ ଆଉ ବିଶ୍ୱାସୀମାନେ ମଧ୍ୟ ଏ ସତ୍ୟ ବାକ୍ୟ ଦ୍ୱାରା ବଞ୍ଚିବେ, ଆଉ ଏ ଭଣ୍ଡ ଭାବାଦୀମାନଙ୍କର ବାକ୍ୟ ଦ୍ୱାରା ସେମାନେ ବଞ୍ଚିବେ ନାହିଁ। ଆଶା କରେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ଏଯାଏ କରିନାହାନ୍ତି ପ୍ରିୟମାନେ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।